ଖୁଦା, ଏହି ନାମଗୁଡ଼ିକ ଗୋଟିଏ ଶକ୍ତିର। ସେ କେମିତି, କେଉଁଠାରେ, କିପରି ମିଳନ୍ତି, କିଏ ଦେଖିଛି ତାଙ୍କୁ? ଏହି ପ୍ରଶ୍ନବାଚକ ଚିହ୍ନ ସମ୍ପୂର୍ଣ୍ଣ ରୂପେ ହଟେଇବା ପାଇଁ ଅବଶ୍ୟ ଶୁଣନ୍ତୁ ଜଗଦ୍ଗୁରୁ ତତ୍ତ୍ୱଦର୍ଶୀ ସନ୍ଥ ରାମପାଲଜୀ ମହାରାଜଙ୍କର ମଙ୍ଗଳ ପ୍ରବଚନ।
ପରମ ପିତା ପରମାତ୍ମା ପୂର୍ଣ୍ଣ ବ୍ରହ୍ମ, ସାରା ସଂସାରର ରଚୟିତା ମାଲିକ କବୀର ଦେବଜୀ, କବୀର ସାହେବଜୀ, ଅଲ୍ଲାହ ଅକବର, ଅଲ୍ଲାହ କବୀର, କବୀର ଦେବ, ଇଏ ଆମର ପିତା ପରମ ପିତା, ଇଏ ଆମର ପିତା ପରମ ପିତା, ଆମର ପରମାତ୍ମା। ଆଉ ଆମେ ଏଇ କାଳର ଜାଲରେ କଷ୍ଟ ପାଉଛୁ। ଆମେ ଆଜୀବନ ଗୋଟେ ପେଟକୁ ପୁରାଇବାକୁ ନିଜ ଜୀବନକୁ ବ୍ୟର୍ଥ କରିଦେଉଛୁ। ଆଉ ଏ କାର୍ଯ୍ୟ ଅଧାରୁ ହିଁ ରହିଯାଉଛି, ଆମର ଯିବା ସମୟ ଆସିଯାଉଛି। ପରମାତ୍ମା କୁହନ୍ତି ଯେ ତମେ କୋଉଠି ଆସିକି ଫସିଗଲ, ତୁମେ କୋଉଠି ରହିଛ, ବିଚାର କର, ଏଇଟା କଣ ତମର ଜୀବନ? କିନ୍ତୁ ପରମାତ୍ମାଙ୍କୁ ଏହା ବି ଜଣାଅଛି, ଏହା ତାଙ୍କର ଆୟତ୍ତର ବାହାରେ। କାଳ ଭଗବାନ ତୁମକୁ ବିବଶ କରି ରଖିଛି, ସେ ଅତି ଚତୁରତାର ସହିତ ତୁମକୁ ଏଠି ଫସେଇ ରଖିଛି। ବ୍ରହ୍ମା, ବିଷ୍ଣୁ ଆଉ ଶିବ ଏମାନେ ସମସ୍ତେ ହେଉଛନ୍ତି ଆମର ଭାଇ। ଆମେ ସେଠାରୁ ଚାଲିକରି ଆସିଛନ୍ତି। ଯିଏ ଭଲ ଆତ୍ମା ମାନେ ଥାନ୍ତି ତାଙ୍କୁ ଇଏ ନିଜ ପୁତ୍ର ରୂପରେ ଜନ୍ମ ଦେଇକି ଏଠାରେ ନିଜ ଆହାର ପାଇଁ ବ୍ୟବସ୍ଥା ପ୍ରବନ୍ଧ କରିଥାନ୍ତି। ଆଉ ତାଙ୍କୁ ଗୋଟିଏ ଗୋଟିଏ ଗୁଣଯୁକ୍ତ କରିଦିଅନ୍ତି। ରଜଗୁଣଯୁକ୍ତ ବ୍ରହ୍ମା, ସତଗୁଣଯୁକ୍ତ ବିଷ୍ଣୁ ଆଉ ତମଗୁଣଯୁକ୍ତ ଶିବଙ୍କୁ ଗଢ଼ିଦେଲେ। ଏବେ ତାଙ୍କ ଆୟତ୍ତର ବାହାରେ ତାଙ୍କ ଭିତରୁ ଗୋଟିଏ ଏମିତି ତରଙ୍ଗ ବାହାରୁଛି ଯେ ଯାହା ଏଇ ତିନି ଲୋକରେ ଥିବା ପ୍ରାଣୀଙ୍କୁ ପ୍ରଭାବିତ କରୁଅଛି। ଯଦିଓ ଏଇ ଭଗବାନ ନିଜ ରାଜଧାନୀରେ ରହୁଥିଲେ ମଧ୍ୟ ଶିବ ଭଗବାନ ଶିବ ଲୋକରେ, ବିଷ୍ଣୁଜୀ ବିଷ୍ଣୁ ଲୋକରେ, ବ୍ରହ୍ମାଜୀ ବ୍ରହ୍ମ ଲୋକରେ, କିନ୍ତୁ ୟାଙ୍କଠାରୁ ବାହାରୁଥିବା ସେଇ ତରଙ୍ଗ ଆମକୁ ଏଠାରେ ପ୍ରଭାବିତ କରୁଅଛି। ଯେପରି ଗୋଟିଏ କୋଠା ଘର ଭିତରେ ଥିବା ରୋଷେଇ ଘରେ ଲଙ୍କାର ଛୁଙ୍କ ଦିଆଯାଉଛି, ସେ ସାକାର ବସ୍ତୁ ଲଙ୍କାର ଅର୍ଥାତ୍ ଛୁଙ୍କ ଲଗାଯିବାରୁ ରୋଷେଇରେ ଅନ୍ୟ ତୃତୀୟ ଓ ଦ୍ୱିତୀୟ କୋଠରୀରେ ବସିଥିବା ଲୋକଙ୍କୁ ମଧ୍ୟ ଛିଙ୍କ ଲାଗିଥାଏ। ଯେମିତିକି ସେ ଛିଙ୍କକୁ ରୋକିବା ଜୀବର ଆୟତ୍ତରେ ନଥାଏ, ଠିକ୍ ସେଇ ଭାବରେ ଏଇ ତିନି ଦେବତାଙ୍କ ଶରୀରରୁ ଏମିତି ତରଙ୍ଗ ବାହାରୁଛି ଯେମିତି ଲଙ୍କାରୁ ବାହାରିବା ପରି। ଆଉ ସିଏ ଆମକୁ ପ୍ରଭାବିତ କରୁଛି, ଯାହା ପାଇଁ ଆମେ ରଜଗୁଣରେ ପ୍ରଭାବିତ ହୁଅନ୍ତି, ସନ୍ତାନ ଉତ୍ପତ୍ତି କରନ୍ତି। ଏତେ ପ୍ରବଳ ପ୍ରେସର ଏହି କାଳ ଜୀବଙ୍କ ଉପରେ ଦେଇ ରଖିଛି। ପୁଣି ଏଇ ସାଂସାରିକ ସୁଖ, କାର କୋଠି ବଙ୍ଗଳା ବନେଇବା, ଇଏ ମଧ୍ୟ ରଜଗୁଣର ପ୍ରଭାବରୁ ଆମେ ଏଠି ଲାଗି ପଡ଼ିଛନ୍ତି ଏଇ ବ୍ୟବସ୍ଥା ଭିତରେ। ଅନ୍ୟ ସତଗୁଣର ଯେଉଁ ବିଷ୍ଣୁଙ୍କ ଭିତରୁ ସତଗୁଣର ତରଙ୍ଗ ବାହାରୁଛି, ସେଥିରୁ ଆମେ ଜଣେ ଅନ୍ୟ ଜଣଙ୍କ ଭିତରେ ମୋହ ଅଟୋମେଟିକାଲି ହେଇଯାଏ ନ ଚାହିଁଲେ ବି। ଆଉ ଏତେ ପ୍ରବଳ ହୁଏ ଯେ ଆମ ଅକ୍ତିଆର ବାହାରକୁ ଚାଲିଯାଇ ଆମେ ସନ୍ତାନ କି ସମ୍ପତ୍ତିରୁ ମୋହ ତୁଟେଇ ପାରୁନାହୁଁ। ତାକୁ ସ୍ଥିତି କୁହନ୍ତି। ସ୍ଥିତିର ଅର୍ଥ ଇଏ ପଡ଼ିଥାଉ ଏଠି, ଏମିତି ରହିଥାଉ ଏଠି। ଆଉ ତୃତୀୟରେ ଆପଣଙ୍କୁ ଜଣାଅଛି ଭଗବାନ ଶିବ କଲ୍ୟାଣ କରନ୍ତି। ଶଙ୍କରଜୀଙ୍କ ଦେହରୁ ବାହାରୁଥିବା ତରଙ୍ଗ ଇଏ ଆମକୁ କ୍ରୋଧିତ କରାଏ। ଜଣା ନାହିଁ ଛୋଟ ଛୋଟ କଥାରେ ତୁ ତୁ ମେ ମେ ଆଉ ଭୟଙ୍କର ଯୁଦ୍ଧର ରୂପ ଧାରଣ କରି ନିଏ, କେଜାଣି କେତେ ପ୍ରାଣୀ ମରିଯାଆନ୍ତି।
ପରମାତ୍ମାଙ୍କୁ ଜଣାଅଛି ଯେ ଇଏ ବିବଶ କରି ରଖିଛି, ଏତେ ସମୟ ସେମାନଙ୍କୁ ଏ କାଳ ଛାଡ଼ି ପାରୁନି ଚିନ୍ତା କରିବାକୁ ଭଗବାନଙ୍କ ବିଷୟରେ। ଯଦି କୁହାଯାଉଛି ମଧ୍ୟ କୌଣସି ସ୍ଥାନରେ, ତ ରାସ୍ତାରେ ମଧ୍ୟ ପୁଣି ଯିବା ଆସିବା ବେଳେ ସେଠି 10 ମିନିଟ୍ ପାଇଁ କୋଉ ପୂଜା ପାଇଁ, ଯଦି ବି ପୂଜା ପାଇଁ ଗଲା, ସେଠି ବି ତାର ଧ୍ୟାନ ଲାଗେ ନାହିଁ, ମାନେ ସେଠି ବି ଡିଷ୍ଟର୍ବ ରହିଥାଏ ସେ। କାଳ ଦ୍ୱାରା ଏଇ ବ୍ୟବସ୍ଥା ସୁନିୟୋଜିତ ଭାବରେ କରି ରଖାଯାଇଛି, ଯେମିତି ମନୁଷ୍ୟ ଜୀବନ ପାଇ ପ୍ରାଣୀ ପରମାତ୍ମାଙ୍କୁ ନ ଭଜେ। ଆଉ ଭଜିବାକୁ ଚେଷ୍ଟା କଲେ ବି ଭୁଲ ଭଜୁଥାଉ, ଶାସ୍ତ୍ରବିଧି ନ ମାନି ମନ ଇଚ୍ଛା ପୂଜା କରୁ, ଯେମିତି ଇଏ ମୋ ଜାଲରେ ପଡ଼ିଯିବ। ସେଇ ଦୟାଳୁ ପରମାତ୍ମା ଆସନ୍ତି, ଯାହାଙ୍କୁ ଆମେ ଛାଡ଼ି ଆସିଥିଲୁ ନିଜ ଦୂରଦୃଷ୍ଟି ଅଭାବରୁ। କାରଣ ସେ ହେଉଛନ୍ତି ଆମର, ଆଉ ଆମେ ହେଉଛୁ ତାଙ୍କର। ଆପଣାର ଦୁଃଖ ଆପଣା ସହ କରାଯାଏ। ଆମେ ଯେତେ ଏଠାରେ ଦୁଃଖ ପାଇଥାଉ, ସେତିକି ପରମାତ୍ମା ଆମ ସହିତ ଦୁଃଖୀ ହେଇଯାନ୍ତି, ଦୁଃଖ ବି ପାଆନ୍ତି। ଏହିସବୁର କାରଣ ହେଲା ଯେ ସତଲୋକରେ ଏହି କାଳ ଭୁଲ କରିଦେଇଥିଲା, ଆଉ ଆମେ ବି ଭୁଲ କଲୁ, କାହିଁକି ନା ଆମେ ନିଜ ପିତାଙ୍କୁ ଛାଡ଼ି ଯେବେ ଇଏ ତପ କରୁଥିଲା ତାହା ଉପରେ ଆସକ୍ତ ହୋଇଗଲେ। ଆମେ ନିଜର ପରମାତ୍ମାଙ୍କୁ ଛାଡ଼ିଦେଇ ଆମେ ପତିବ୍ରତା ପଦ ଆଡ଼କୁ ଢଳିଗଲେ, ଆଉ ଆମେ ତାକୁ ଚାହିଁବାରେ ଲାଗିଲେ ଭଗବାନଙ୍କୁ ଛାଡ଼ିଦେଇ, ଯେ ଆମକୁ ସର୍ବସୁଖ ଦେଉଥିଲେ, ସବୁ ପ୍ରକାର ସୁବିଧା ଥିଲା, ସେଠାରେ ଦୁଃଖ ନଥିଲା, କୌଣସି କାମ ନଥିଲା, ନିଷ୍କର୍ମରେ ମୁକ୍ତି ସେଠାରେ ପ୍ରାପ୍ତ ହୁଏ, କାମ ନ କରି ମିଳେ ସେଠି ଆପଣଙ୍କୁ। ତ ଆମେ ସେଠି କରିଥିବା ଭୁଲ, ଯାହାର ଦଣ୍ଡ ଆଜି ଆମେ ଏଠି ଭୋଗୁଛେ, ଏହାଙ୍କ ସାଙ୍ଗରେ ଆସିଗଲେ। ୟାଙ୍କ ଦ୍ୱାରା ଗୋଟେ ଭୟଙ୍କର ଭୁଲ ହେଲା ଯେ ଯେବେ ଏଇ ଦୁର୍ଗା ଯୁବା ଥିଲେ, ପରମାତ୍ମା ଏହାଙ୍କୁ ଯୁବା ବନେଇ ତା ପାଖକୁ ପଠେଇଦେଲେ, ଆଉ ଆମେ ସବୁ ଆତ୍ମାମାନଙ୍କୁ ଦୁର୍ଗାଙ୍କର ଶରୀରରେ ପ୍ରବେଶ କରେଇଦେଲେ ସୂକ୍ଷ୍ମ ରୂପରେ। ଆଉ ତାକୁ କହିଲେ, ଝିଅ, ବାକ୍ୟ ଦ୍ୱାରା ଯେତେ ଜୀବ କହିବେ ବନେଇଦେବୁ, ବନେଇ ପାରିବୁ, ମୁଁ ତତେ ପାୱାର ଦଉଛି, କବୀର ଭଗବାନ କହିଥିଲେ। ଏବେ ଏଇ କାଳ ଭଗବାନ ସେଠାରେ ତାଙ୍କ ସହ ଖରାପ ବ୍ୟବହାର କରିଥିଲେ। ସେ ସତଲୋକରେ ବଦମାସି ଚଳେନି, ଇଏ ବଳାତ୍କାର କରିବା ପାଇଁ ଭାବିଥିଲା, ଯୋଉଥିପାଇଁ ତାକୁ ସେଠାରୁ ବାହାର କରିଦିଆଗଲା। ଯେବେ ତାକୁ ନିଷ୍କାସିତ କରୁଥିଲେ, ଇଏ ବହୁତ କ୍ଷମା ପ୍ରାର୍ଥନା କଲା। ଜଣେ ସହଜ ଦାସ ନାମକ ପରମାତ୍ମାଙ୍କ ପ୍ରଥମ ଜନପୁତ୍ର, ଯାହାର ସର୍ବପ୍ରଥମେ 16 ପୁତ୍ର ଜନ୍ମ ହେଇଥିଲେ, ତା ଭିତରୁ ଜଣେ ଥିଲେ। ସେ ପ୍ରାର୍ଥନା କଲା, ମତେ ଏଇଠାରେ ରହିବା ପାଇଁ ଦିଅ, ପ୍ରାର୍ଥନା କର ଭଗବାନଙ୍କୁ। ସେ ପ୍ରାର୍ଥନା କଲା, ସହଜ ଦାସ ଗଲା ଭଗବାନଙ୍କ ଦରବାରକୁ, କାହିଁକି ନା ପରମାତ୍ମା ସତଲୋକରେ ମଧ୍ୟ ଟପ୍ ମୋଷ୍ଟ ପ୍ୟାଲେସ ଠାରେ ବିରାଜମାନ ଥିଲେ। ପରମାତ୍ମା କହିଥିଲେ, ପଠେଇ ଦିଅ, ଇଏ ଏଠାରେ ରହିବା ଯୋଗ୍ୟ ନୁହଁ। ତେବେ ସହଜ ଦାସ ଆସି କହିଲା ଯେ
मैं तो अर्ज करी अनुरागी, अब तुम विषय लोक जाओ बड़भागी।
ସେ ସେଠାରୁ ଆସିଲା ତ ତାପରେ ସେଇ କଥାର ପ୍ରତିଶୋଧ ନଉଛି ସିଏ ଏବେ ଆମଠାରୁ, ଆଉ ଆମର ପରମାତ୍ମାଙ୍କ ଠାରୁ ପ୍ରତିଶୋଧ ନଉଛି ଯେ ତାଙ୍କ ଆତ୍ମାମାନଙ୍କୁ ଏତେ ମୁଁ ହଇରାଣ କରିବି, ଏମାନେ ପାନେ ପାଆନ୍ତୁ ଆଉ ସେମାନେ ଦୁଃଖୀ ରହିଲେ। ଇଏ ଏତେ ଶୈତାନ ଯାହାଙ୍କୁ ଆମେ ଭଗବାନ ମାନୁଥିଲୁ, ଇଏ ବ୍ରହ୍ମ, ଏଇଠାରେ ବ୍ରହ୍ମ ନାମରେ ପ୍ରସିଦ୍ଧ। ଯେପରି ଗୀତାଜୀ ଅଧ୍ୟାୟ ନମ୍ବର 15ର ଶ୍ଲୋକ 16-17ରେ ତିନି ପୁରୁଷ କୁହାଯାଇଛି, ତିନି ପ୍ରଭୁ, ଏକ କ୍ଷର ପୁରୁଷ, ଏକ ଅକ୍ଷର ପୁରୁଷ। କ୍ଷର ପୁରୁଷ ତ ଇଏ ବ୍ରହ୍ମ, ଅକ୍ଷର ପୁରୁଷ ଇଏ ପରମ ବ୍ରହ୍ମ। ସନ୍ଥଙ୍କ ବାଣୀରେ ଗୋଟେ ପରମ ବ୍ରହ୍ମ ଶବ୍ଦ ଅଛି। ଏଇ ପରମ ବ୍ରହ୍ମ ପରମ ବ୍ରହ୍ମଙ୍କ ପାଇଁ ନୁହେଁ, ପର ଅର୍ଥାତ୍ ସବୁଠାରୁ ପର, ସବୁଠାରୁ ଲାଷ୍ଟ ବାଲା, ଟପ୍ ମୋଷ୍ଟ, ଅର୍ଥାତ୍ ସୁପ୍ରିମ ଗଡ। ତ ଏଇ ଅକ୍ଷର ପୁରୁଷ ପରମ ବ୍ରହ୍ମ ଆଉ ଏଇ ଦୁଇ ଲୋକ ଭିତରେ ଏବଂ ତାଙ୍କର ସବୁ ନାଶବାନ, ତାଙ୍କର ଶରୀର ଇଏ ବି ନାଶବାନ, ଜୀବାତ୍ମା ତାହାରି ମରେ ନାହିଁ। 15 ଅଧ୍ୟାୟରେ 17 ଶ୍ଲୋକରେ କୁହାଯାଇଛି ଯେ ଉତ୍ତମ ପୁରୁଷ ତୁ ଅନ୍ୟ ଉତ୍ତମ ପୁରୁଷ ମାନେ ପୁରୁଷୋତ୍ତମ।
ଶ୍ରେଷ୍ଠ ପରମାତ୍ମା ତ କେହି ଅନ୍ୟ ସମର୍ଥ। ସେ ତିନି ଲୋକରେ ପ୍ରବେଶ କରି ସବୁରି ଧାରଣ ପୋଷଣ କରନ୍ତି। ସିଏ ଅବିନାଶୀ ପରମାତ୍ମା, ତାଙ୍କୁ ପରମାତ୍ମା କୁହନ୍ତି। ପୁଣି 15 ଅଧ୍ୟାୟର 18 ଶ୍ଲୋକରେ ଏହା ବି କୁହାଯାଇଛି ଯେ ମୋ ଏଥିପାଇଁ ପୁରୁଷୋତ୍ତମ ପ୍ରସିଦ୍ଧ ହେଇଗଲେ ଯେ ମୋ ଅନ୍ତର୍ଗତ ଯେତେ ସବୁ ପ୍ରାଣୀ, ତାଙ୍କଠାରୁ ମୁଁ ଉତ୍ତମ ଶ୍ରେଷ୍ଠ, ତାଙ୍କଠାରୁ ବଳଶାଳୀ ମୁଁ ବହୁତ, ଯେ 21 ବ୍ରହ୍ମାଣ୍ଡରେ ଅଛି। ଇଏ ମୋ ଠାରୁ କମ୍ ଶକ୍ତିରେ, ମୁଁ ତାଙ୍କଠାରୁ ଅଧିକ ଶକ୍ତିଶାଳୀ। ସେଥିପାଇଁ ମୁଁ ପୁରୁଷୋତ୍ତମ ପ୍ରସିଦ୍ଧ ହେଇଯାଉଛି ଲୋକମତ ଅନୁସାରେ ଶୁଣା କଥାକୁ ନେଇ। ମୋ ପୁରୁଷୋତ୍ତମ ନୁହେଁ, ପୁରୁଷୋତ୍ତମ ତ 17 ଶ୍ଲୋକରେ କହିଛି, ସେ ଆଉ କେହି ଅଛି। ଏପରି ଏକ କାଳ ଏଠାରେ ଯିଏ ଅଛି, ଏଠି ଏ ବ୍ରହ୍ମ ନାମରେ ପ୍ରସିଦ୍ଧ ହେଇଛି, କିନ୍ତୁ ଇଏ ବ୍ରହ୍ମ ନୁହେଁ। ବ୍ରହ୍ମ ଅର୍ଥାତ୍ ପରମାତ୍ମା, କିନ୍ତୁ ଏଠାରେ ଏହି ବ୍ରହ୍ମ ପ୍ରସିଦ୍ଧ ହେଇଗଲା, ବ୍ରହ୍ମ ବୋଲାଇଲା। ଏଥିପାଇଁ ସେଇ କମ୍ପ୍ଲିଟ ଗଡକୁ, ସେଇ ପୂର୍ଣ୍ଣ ପରମାତ୍ମାଙ୍କୁ ଡିଫାଇନ୍ କରିବା ପାଇଁ ଇଏ ତିନିକୁ ଜଣାଇବାକୁ ପଡ଼ିଲା, ବ୍ରହ୍ମ, ପରମ ବ୍ରହ୍ମ ଏବଂ ପରମ ଅକ୍ଷର ବ୍ରହ୍ମ। ତେବେ ତାଙ୍କୁ ପରମ ଅକ୍ଷର ବ୍ରହ୍ମ କହିବାକୁ ପଡ଼ିଲା ଏଇ ପୁସ୍ତକରେ, ଗ୍ରନ୍ଥ ଭିତରେ। ତେବେ ପୁଣ୍ୟାତ୍ମା ମାନେ ନିଜର ପରିଚୟ ନିଜେ ହିଁ ପରମାତ୍ମା ଦେବା ପାଇଁ ଆସନ୍ତି। ଆଉ ପରମେଶ୍ୱର କହିଥିଲେ ଯେ
वेद मेरा भेद है, मैं ना वेदन के माही, और जौन वेद से मैं मिलूं ये वेद जानते नहीं।
ପରମେଶ୍ୱର କହିଥିଲେ ଯେ ବେଦ ହେଉଛି ମୋର ଭେଦ, ବେଦ ମୋର ପରିଚୟ ଦେଇଥାଏ, ଆଉ ମୁଁ ସାରା ସୃଷ୍ଟି ରଚନା କରିଛି, ଏହି ବ୍ରହ୍ମର ଉତ୍ପତ୍ତି ମୁଁ ହିଁ କରିଛି। ଆଉ ଏହି ସୂଚନାକୁ ଦେବା ପାଇଁ ପରମାତ୍ମା ଏଠାକୁ ସ୍ୱୟଂ ସତଲୋକରୁ ଗତି କରି ଆସନ୍ତି। ଏହି ପରମାତ୍ମା ପ୍ରତି ଯୁଗରେ ଆସନ୍ତି। ସତଯୁଗରେ ପରମେଶ୍ୱରଙ୍କର ନାମ ସତସୁକୃତ ରହେ। ତ୍ରେତୟାରେ ମୁନୀନ୍ଦ୍ର ନାମରେ ପରମାତ୍ମା ପ୍ରକଟ ହୁଅନ୍ତି। ଦ୍ୱାପରରେ କରୁଣାମୟ ନାମରେ ପରମେଶ୍ୱର ଗୋଟେ ଲୀଳା କରନ୍ତି, ଯିଏ ବାଳକ ରୂପ ଧାରଣ କରି, ଶିଶୁ ରୂପ ଧାରଣ କରି ପୁଣି ଧୀରେ ଧୀରେ ବଡ଼ ହୁଅନ୍ତି, ମଣିଷମାନଙ୍କ ପରି ଲୀଳା ସବୁ କରନ୍ତି। ଏପରି ବେଦରେ ଲେଖାଯାଇଛି ଯେ ସେ ପରମାତ୍ମା ପ୍ରତି ଯୁଗରେ ଗୋଟେ ଶିଶୁ ରୂପ ଧାରଣ କରି ତଳକୁ ଆସି ଧୀରେ ଧୀରେ ବଡ଼ ହେଇଥାନ୍ତି। ଆଉ ପ୍ରତି ସାଧାରଣ ଲୋକ ଯେପରି ନିଜ ହାତରେ କାର୍ଯ୍ୟ କରି ଚଳିଥାନ୍ତି, ସବୁ କାମ ନିର୍ବାହ କରନ୍ତି, ନିଜର ପ୍ରତିକାମ କରି ଏପରି ଲୀଳା କରନ୍ତି। ସେଥିସହିତ ସେ ତତ୍ତ୍ୱଦର୍ଶୀ ସନ୍ଥର ଭୂମିକା ମଧ୍ୟ କରନ୍ତି। ସେହି ପରମାତ୍ମା କଳି ଯୁଗରେ ନିଜ ପ୍ରକୃତ ନାମରେ ଆସିଥିଲେ, କବୀର ନାମରେ। କବୀର ନାମରେ ଆପଣଙ୍କୁ ଅନେକ ଥର କଥା ଶୁଣେଇଛି ମୁଁ। ଯେବେ ଦ୍ୱାପର ଯୁଗରେ ପରମାତ୍ମା ଆସିଥିଲେ, କବୀରଜୀ ଅର୍ଥାତ୍ ପରମକ୍ଷର ବ୍ରହ୍ମ ନିଜ ଲୀଳା ରଚିବା ପାଇଁ, ସେ ସମୟରେ ସେ ଯେବେ ଶିଶୁ ରୂପ ଧାରଣ କରି ଗୋଟେ ପୋଖରୀ ଭିତରେ ପଦ୍ମଫୁଲ ଉପରେ ବିରାଜମାନ ହେଇ, ସେଠାରେ ତାଙ୍କୁ ଗୋଟିଏ ବାଲ୍ମୀକି ଦମ୍ପତି ଯିଏ ନିସନ୍ତାନ ଥିଲେ, ସେ ଉଠେଇ ନେଇ ଯାଇଥିଲେ। ଦ୍ୱାପର ଯୁଗରେ ପରମାତ୍ମାଙ୍କର ଲାଳନ ପାଳନ ଗୋଟେ ବାଲ୍ମୀକି ପରିବାରରେ ହେଇଥିଲା। ଆଉ ସେଠି ତାଙ୍କର ଜଣେ ମିତ୍ର ଥିଲେ ପରମାତ୍ମାଙ୍କର। ସେଇ ଗୋଟିଏ ବାଲ୍ମୀକି ସେଇ ସମ୍ପ୍ରଦାୟ ଭିତରେ ଜଣେ ସୁଦର୍ଶନ ନାମକ ବହୁତ ଭଲ ଆତ୍ମାର ଭକ୍ତ ଥିଲା। ସେ ପରମାତ୍ମାଙ୍କର ଶିଷ୍ୟ ହେଇଗଲା ଏବଂ ସୁଦର୍ଶନଜୀଙ୍କର ମାତା ପିତା ସେମାନେ ପରମାତ୍ମା କବୀରଜୀଙ୍କର କଥାକୁ ସ୍ୱୀକାର କରିନଥିଲେ। ସୁଦର୍ଶନଜୀ ବହୁତ ଭଲ ପରମାତ୍ମାଙ୍କୁ ଖୁବ ଭଲ ଭାବରେ ବୁଝି ସାରିଥିଲେ। ନିଜ ମାତା ପିତାଙ୍କୁ ଅନେକ ଥର ପ୍ରାର୍ଥନା କରୁଥିଲେ, କିନ୍ତୁ କଥା ହେଲା କଣ କି
घर का जोगी जोगड़ा, बाहर का जोगी सिद्ध।
କାରଣ ସେଇ କଲୋନୀରେ ଭଗବାନ ରୁହନ୍ତି। ବାଲ୍ମୀକିଙ୍କ ଘରେ ଜନ୍ମ ହେବାରୁ ତାଙ୍କୁ ଭଗବାନ ବୋଲି ମାନିବା ସହଜ ନଥିଲା। ବିନା ଜ୍ଞାନରେ ଭଗବାନଙ୍କୁ ଚିହ୍ନି ହୁଏ ନା। ସେମାନେ ମାନିଲେ ନାହିଁ। ଶେଷ ସମୟରେ ଯେବେ ପରମାତ୍ମା କହିଲେ ଯେ ସୁଦର୍ଶନ, ତାର ମାତା ପିତା ଶରୀର ଛାଡ଼ିଦେଲେ, ହେଲେ ଭଗବାନଙ୍କ ଠାରୁ ଉପଦେଶ ପାଇପାରିଲେନି। ତାପରେ ସୁଦର୍ଶନଙ୍କର ଯିବାର ସମୟ ଆସିଗଲା। ତେବେ ପରମାତ୍ମା ସେଠାରେ ପହଞ୍ଚିଗଲେ। କହିଲେ, ସୁଦର୍ଶନ, ସତଲୋକ ଯିବୁରେ ବାବା? ହଁ ଆଜ୍ଞା, ବିଲକୁଲ ଯିବି। ଆପଣଙ୍କ ଜ୍ଞାନ ଏପରି ଦେଇଦେଲେ ଏ ଲୋକରେ ପୁନର୍ବାର ଗୋଡ଼ ଫସିଯିବ ତ ହେ ଦାତା, ଆଉ କେବେ ଏଠାକୁ ଆସିବିନି। ଠିକ ଅଛି ବେଟା, ଗୋଟେ କଥା ମତେ କହ, ତୋର କିଛି ଇଚ୍ଛା ନାହିଁ ତ ଆଉ? କାହିଁକି ନା ଇଚ୍ଛା ସବୁଠାରୁ ବଡ଼ ଶତ୍ରୁ, ଏ ଜୀବନକୁ ଫେରେଇ ଆଣି ଫସେଇ ଦିଏ। ସୁଦର୍ଶନଜୀ କହିଲେ, ହେ ପ୍ରଭୁ, କୌଣସି ଇଚ୍ଛା ନାହିଁ ଏ ଦାସର, ଆପଣ ଏପରି ଜ୍ଞାନ ଦେଇଦେଲେ। କିଛି ସମୟ ପରେ କହେ, ଭଗବାନ, ଗୋଟେ ପ୍ରାର୍ଥନା ଥିଲା ଏଇ ଦାସର ଯେ ମୋର ମାତା ପିତା ବହୁତ ଭଲ ଆତ୍ମା ଥିଲେ, ବହୁତ ଭଲ ଥିଲେ ସେମାନେ। ହେ ପରମାତ୍ମା, ସେମାନେ ଆପଣଙ୍କ ନାଁ ନେଇନାହାନ୍ତି। ହେ ଦାତା, ସେମାନେ କାଳର ଜାଲରେ ଫସିଗଲେ। ମୋର ଗୋଟିଏ ଛୋଟିଆ ପ୍ରାର୍ଥନା, ଆପଣଙ୍କୁ ଯଦି ଉଚିତ ମଣୁଛନ୍ତି ସ୍ୱୀକାର କରନ୍ତୁ ପ୍ରଭୁ, ତାଙ୍କୁ ପାରି କରେଇ ଦିଅନ୍ତୁ ପ୍ରଭୁ, କୌଣସି ଜନ୍ମରେ ତାଙ୍କୁ ପାରି କରେଇ ଦେବେ। ଏବେ ପରମାତ୍ମା ଭାବିଲେ, ଇଏ ବି ଫସିବ, ଏବେ ଇଏ ବି ରହିବ। ଅତି କଷ୍ଟରେ ଜଣକୁ ବାହାର କରିବାକୁ ଭାବିଥିଲି କାଳର ଜାଲରୁ, ଇଏ ବି ଫସିଗଲା ତାର ଦୁର୍ବଳତା ଯୋଗୁଁ। ଜଣେ ବୟସ୍କ ବ୍ୟକ୍ତି ଡାକ୍ତରଙ୍କ ପାଖକୁ ଚାଲିଗଲା। ଯାଇକରି ଡାକ୍ତରଙ୍କୁ କହିଲା, ଡାକ୍ତର ସାହେବ, ମୋ ଅଣ୍ଟା ବିନ୍ଧୁଛି। ଡାକ୍ତର ଦେଖିଲେ ସେ ଅସ୍ଥି କଙ୍କାଳ ସାର ବୁଢ଼ାକୁ, କହିଲେ ଯେ ଦେଖ ବାବା, ଇଏ ତମର ଦୁର୍ବଳତା, ୱିକନେସ୍, ତୁମ ଶରୀର। ସେପରି କହେ, ମୁଁ ଠିଆ ହେଇଗଲେ ମୁଣ୍ଡ ବୁଲେଇ ଦଉଛି। ଡାକ୍ତର କହିଲେ, କମଜୋରି ପାଇଁ। ମୋ ପାଦ ଉପର ପେଣ୍ଡା ଫୁଲିଯାଇ ପେଣ୍ଡାରେ ଯନ୍ତ୍ରଣା ହେଉଛି ପେଣ୍ଡାରେ। ଡାକ୍ତର କହିଲେ, ଇଏ ତା କମଜୋରି ପାଇଁ। ଏବେ ଏଇସବୁ କଥା ପାଇଁ ବୁଢ଼ା ରାଗି ଯାଇ କହିଲା, ତୁ ଡାକ୍ତର ନା ଆଉ କିଛି? ଗୋଟେ କଥା କହୁଛୁ କମଜୋରି ପାଇଁ, କମଜୋରି ପାଇଁ, କମଜୋରି ପାଇଁ। ଏବେ ପୁଣି ଡାକ୍ତର କହିଲା, ବାବା, ଇଏ ମଧ୍ୟ କମଜୋରି। ବୁଢ଼ାକୁ କହେ, କାହିଁକି ନା କମଜୋର ଲୋକ ବହୁତ ରାଗନ୍ତି, ତେଣୁ ଇଏ ମଧ୍ୟ କମଜୋରି, କମଜୋରି କାରଣରୁ ରାଗ ଆସିଲା ଆପଣଙ୍କୁ। ତେବେ ପରମାତ୍ମା ଜାଣିନେଲେ ଯେ ଏହାର ମଧ୍ୟ କମଜୋରି କହୁଛି ସୁଦର୍ଶନ, ବିଲକୁଲ ଉପଯୁକ୍ତ ହେଇଗଲା। ଏଇ ଇଚ୍ଛାର ମଞ୍ଜି ପୁଣି ରଖିଦେଲା କାଳ। ପରମାତ୍ମା କୁହନ୍ତି,
इच्छा दासी जम की या खड़ी रहे दरबार, और पाप पुण्य दो वीर हैं या सतखसमी नार।
ଏବେ ଯେପରି ଆମକୁ ଏଠାରୁ ଯିବାକୁ ହେବ, ଆମେ ପୁଣ୍ୟ କରୁଛୁ, ପୁଣ୍ୟ ଅତି ଆବଶ୍ୟକ। ଆଉ ଇଏ ପୁଣି ଗୋଟେ ଏମିତି ଜାହାଜ ହବ ସାଥୀର, କାରଣ ସବୁ ସହଯୋଗ ହୁଏ, ମନ୍ତ୍ରର ମଧ୍ୟ ହେଇଥାଏ। ଯେପର୍ଯ୍ୟନ୍ତ ଏଇ ପୁଣ୍ୟର କାମ ଅଛି, ଏଇ ପୁଣ୍ୟ ଆପଣଙ୍କୁ ସେ ଯାଏ ସାହାଯ୍ୟ କରିବ। କିନ୍ତୁ ସେଠାକୁ ଯାଇ ଏହି ପୁଣ୍ୟ ଆଡ଼େ ଦେଖିବେ ନାହିଁ ଆପଣ, କାରଣ ସେଠାକୁ ଯିବା ପରେ ଯେଉଁଠି ଏଇ ଆକାଉଣ୍ଟ ରହିଛି, ସେଠି ଠିଆ ହେଇଥାନ୍ତି କାଳର ଦୂତ। ଆଉ ଏପରି କୁହନ୍ତି, ଆରେ ତୋର ତ ବହୁତ ରୋଜଗାର ଅଛି, ଓ ତମେ ତ ଭାଇ ଆପଣ ଯିଏ ଅଛନ୍ତି ନା, ଏମିତି ଭାବରେ ତ ବିଷ୍ଣୁ ଲୋକରେ ଦେବତା ହେଇପାରିବେ, ଆପଣ ତ ବ୍ରହ୍ମ ଲୋକରେ ଏପରି ବନିପାରିବେ, ଆପଣ ତ 10 ଜନ୍ମ ତ ଇନ୍ଦ୍ର ପଦକୁ ପାଇପାରିବେ। ଏସବୁ ପୁଣ୍ୟ କାରଣରୁ ସେଠାରେ ଆପଣଙ୍କୁ ଏହି ପୁଣ୍ୟକୁ ମଧ୍ୟ ରଖିବେ ନାହିଁ। ଏଇ ପୁଣ୍ୟ ଆମର ସେଠାରେ ଶତ୍ରୁ ହେଇଯିବ, ଏଠାରେ ନୁହେଁ। ଏଠାରେ ତ ଆପଣଙ୍କୁ ଅନେକ ହେଲ୍ପ କରିବ, ସେଠାକୁ ଯାଇ ଏଇ ପୁଣ୍ୟ ଆଡ଼କୁ ବି ଚାହିଁବେନି ଯେ ଆମର ଦରକାର ନାହିଁ। ଆଉ କହନ୍ତି,
इंद्र दा राज कागदा बेस्टा ना भोगा इंद्राणी नू।
ଏତେ ଘୃଣିତ ହେଇଯାଏ ଏଠାକାର ଲୋକର, ସେଠାରେ ଇନ୍ଦ୍ର ହେଇଗଲା ପୁଣି ଗଧ ହବ ଆସିବା ପରେ। ଏ କଥା ମନେ ରଖିବାକୁ ହବ। ପରମାତ୍ମା ଭାବିଲେ ଯେ ବାଳକ ମଧ୍ୟ ରହିଗଲା ଏଠାରେ, କାରଣ ପରମାତ୍ମାଙ୍କର ଆଉ କାଳର ଗୋଟେ ବାର୍ତ୍ତାଳାପ ହେଇଥିଲା। ତେବେ ଏଇ କାଳ ପରମାତ୍ମାଙ୍କର ନିଜ ପୁତ୍ର ରୂପରେ ଠିଆ ହେଉଥିଲା ସେଠାରେ, ହେଲେ ସେ ବୁଝିପାରିଲା ନାହିଁ ଭଗବାନ ନା ସାଧାରଣ ଦାସ ଇଏ କିମ୍ବା ଯୋଗଜିତ। କେବେ ପରମାତ୍ମା କୌଣସି ରୂପରେ ଆସିଯାଆନ୍ତି, କେବେ କାହାର ବେଶରେ। ସେତେବେଳେ ସେ କହିଥିଲା ଯେ ତିନି ଯୁଗରେ ଜୀବ କମ ନେଇକି ଯିବ ପ୍ରଭୁ। ତିନି ଯୁଗ, ସତ୍ୟ ଯୁଗ, ତ୍ରେତୟା ଯୁଗ, ଦ୍ୱାପରକୁ କମ ଜୀବ ନେଇଯିବ।
और चौथा युग जब कलयुग आवे, तब तव शरण जीव बहु आवे। ऐसा वचन हर मोय दीजे, तब तुम गवन संसार ही कीजे।
ତିନି ଯୁଗକୁ ଜୀବ କମ ନେଇଯିବ, ଆଉ ଚତୁର୍ଥ ଯୁଗରେ ଯେତେ ପାର ଜୀବ ନେଇଯିବ। ଏଭଳି ପ୍ରତିଜ୍ଞା ପରମାତ୍ମାଙ୍କ ଠାରୁ ନେଇଯାଇଥିଲା। ଭଗବାନ କହିଦେଇଥିଲେ କି ଠିକ ଅଛି। ପରମାତ୍ମା ମଧ୍ୟ ଜ୍ଞାନୀଙ୍କର ଜ୍ଞାନୀ ଥିଲେ, ଜାଣିଥିଲେ ଯେ ତିନି ଯୁଗରେ ଭକ୍ତି କରିବେନି, କାରଣ ସତ୍ୟ, ତ୍ରେତୟା, ଦ୍ୱାପରରେ ଭଲ ଆତ୍ମା ଥାଆନ୍ତି, ମଜବୁତ ଶରୀର ହେଇଥାଏ, ଅତୀତର ପୁଣ୍ୟ ସାଥିରେ ରହିଥାଏ ଏବଂ କୌଣସି ବି ସାଧନା ସେମାନେ କରୁଥିବେ ସେମାନଙ୍କୁ ଅତୀତର ପୁଣ୍ୟ ଲାଭ ହେଇଥାଏ। ଏହା ଭାବୁଥାନ୍ତି ସେମାନେ ଯେ ଯେଉଁ ସାଧନା ମୁଁ କରୁଛି ସେଇଥିରୁ ହିଁ ମୋର ପୁଣ୍ୟ ହେଉଛି, ଲାଭ ମିଳୁଛି। ତେବେ ଏଥିପାଇଁ ପରମାତ୍ମା ଏଇ ଚତୁର୍ଥ ଯୁଗ ବାଛିଥିଲେ ଯେ ଚତୁର୍ଥ ଯୁଗ ପର୍ଯ୍ୟନ୍ତ ଇଏ ଖାଲି ହେଇଯିବେ, ବିଲକୁଲ ଖୋଳ ହେଇଯିବେ, ପୁଣ୍ୟ ଏମାନଙ୍କ ସାଥିରେ ନଥିବ, ଏମାନଙ୍କର ଦୁର୍ଗତି ହେବ। ଆଉ ଡୁପ୍ଲିକେଟ କାଳ ଦ୍ୱାରା ପ୍ରଡ୍ୟୁସ ହେଇଥିବା ସାଧନା କରୁଥିବେ ଏମାନେ, ସେମାନଙ୍କ ଠାରୁ ୟାଙ୍କର କିଛି ଲାଭ ହେବ ନାହିଁ। ଆଉ ତାପରେ ପୁଣି ମୁଁ ଯିବି, ନଚେତ କୌଣସି ଦାସକୁ ପଠେଇଦେବି ନିଜର ପ୍ରତିନିଧି, ଆଉ ଗୋଟେ ପାୱାର ମାଲିକର କାମ କରେ, ମୁଁ ତାଙ୍କୁ ସୁଖ ଦେବି, ସେ ଚିହ୍ନି ଦେଇପାରିବେ ଭଗବାନ କିଏ, ଆଉ ଛାଡ଼ିଦେବେ ସେଇ ନକଲି ସାଧନା ଗୁଡ଼ିକୁ। ତେବେ ଏଇ ଦୃଷ୍ଟିକୋଣରୁ ପରମାତ୍ମା ସେଠାରେ ଭାବିଥିଲେ ଯେ କଷ୍ଟରେ ତ ଗୋଟାକୁ ପ୍ରସ୍ତୁତ କରାଯାଇଥିଲା, ଆଉ ଏବେ ଇଏ ଗୋଡ଼ ଟେକି ଦେଇ ଏଇ କଥା କହୁଛି, ମନରେ ଆସିଗଲା ଦୋଷ ତ ଆସିଗଲା। ଆଉ ଏବେ ସେଇ ସୁଦର୍ଶନ ଜୀଙ୍କୁ ଏଇ ବିଶ୍ୱାସ ଥିଲା ଯେ ଯଦି ପରମେଶ୍ୱର ଗୋଟେ ଥର ହିଁ ହଁ କହିଦେବେ ତାହେଲେ ମୋ ମାତା ପିତା ପାରି ହେଇଯିବେ ମାତା ପିତା। ତାପରେ ପରମାତ୍ମା କହିଲେ ଠିକ ଅଛି ବେଟା, ଚିନ୍ତା କରନା, ତୋ ମାତା ପିତାଙ୍କୁ ମୁଁ ପାରି କରିଦେବି, ହେଲେ ବହୁତ ଭୁଲ କରିଛନ୍ତି ସେମାନେ, କିନ୍ତୁ ମୁଁ ତୋ ପାଖରେ ବଚନବଦ୍ଧ ହେଇଗଲି। ନିଜକୁ କହିଦେଲେ ଭଗବାନ, ନହେଲେ ସେ କହିଥାନ୍ତା ପରମାତ୍ମା ଭାବିଥିଲେ ବୁଡ଼ିବ ଏବେ। ତେବେ ସେ ଏବେ ଶାନ୍ତ ହେଇଗଲା ପୁରା। ହେ ଭଗବାନ ବହୁତ ବଡ଼ କୃପା କଲେ, ହେ ପରମାତ୍ମା ବଡ଼ ରାଜା କରିଦେଲେ ମତେ। ଏବେ ପଠେଇଦେଲେ ସତଲୋକରେ ସୁଦର୍ଶନଙ୍କୁ। ଏବେ କଣ ହେଲା କି ତାର ମାତା ପିତା ଆଗ ଜନ୍ମକୁ ବ୍ରାହ୍ମଣ ଘରେ ଜନ୍ମ ହେଲା ସେମାନଙ୍କର, ସେ ଦି ଜଣଙ୍କର ପତି ପତ୍ନୀଙ୍କର ପୁଣି ଯୋଗ ହେଲା। ପରମାତ୍ମା ସେଠାରେ ପହଞ୍ଚିଗଲେ, ତାଙ୍କର କୌଣସି ସନ୍ତାନ ନଥିଲା। ଆଉ ପରମାତ୍ମା ତାଙ୍କୁ 3 ବର୍ଷର ବାଳକ ରୂପରେ ମିଳିଗଲେ। ସବୁ ଜାଗାରେ ଯାଇ ପ୍ରଚାର କରିଦେଲା, କାହାର ଏ ବାଳକ, ମୁକାବିଲା କରେଇଲା, କେହି ସ୍ୱୀକାର କଲେ ନାହିଁ। ଅଧିକାରୀଙ୍କ ସହ କଥା ବି କରେଇଲା, କେହି ଯେତେବେଳେ ନ ନେଲେ ସେମାନେ କହିଲେ ତମେ ରଖିନିଅ। ଏବେ 3 ବର୍ଷର ବାଳକ, ତାକୁ ଏମିତି କହିଲେ। ଏବେ ମାତା ପିତା ତ କହିବାର ଥିଲା ଭଗବାନଙ୍କୁ, ଆଉ ବସିବାକୁ କହିଲେ ବସିଯାଏ। କେବେ କହନ୍ତି ଆପଣ ଭକ୍ତି କରନ୍ତୁ, ପରମାତ୍ମାଙ୍କ ନାଁ ନିଅନ୍ତୁ, ମୁଁ ହଉଛି ପରମାତ୍ମା, ମତେ ଭକ୍ତି କର ଆଉ ମୁଁ ନାଁ କହିବି, ମୋର ନାମ ନିଅନ୍ତୁ। ସେମାନେ ହସିବାକୁ ଲାଗନ୍ତି ପିଲାଳିଆମି ଚଗଲାମି ଦେଖି, ଆମକୁ ଏମିତି କହୁଛି ନାମ ନେଇ ନିଅ, ମୁଁ ଭଗବାନ। ତାକୁ ପାଗଳ ବୋଲି କହିବାକୁ ଲାଗିଲେ, ପାଗଳାଟା କେଜାଣି ପିଲାଟା କଣ କଣ ସବୁ କହିଯାଉଛି। ଯେବେ ପରମାତ୍ମା ବହୁତ ଚେଷ୍ଟା କଲେ, ଗୋଟେ ଦିଟା ବର୍ଷ ତାଙ୍କ ସାଙ୍ଗରେ ରହିଲେ, ସେମାନେ ଯେବେ ନ ମାନିଲେ ତେବେ ଅନ୍ତର୍ଧ୍ୟାନ ହେଇଗଲେ ତାଙ୍କ ସାମ୍ନାରେ। ଏବେ ତାଙ୍କୁ ଏତେ ଘୋର ବୈରାଗ ହେଇଗଲା ଭଗବାନଙ୍କର, ହେ ପରମାତ୍ମା, ଇଏ ତ ସତ ସତିକା ଭଗବାନ ଥିଲେ, ଆମେ ଗୋଟେ ବାଳକ ବୋଲି ଭାବିଥିଲୁ, ସିଏ କର୍ମ ବତେଇଥିଲେ, ତାଙ୍କର ସେଇ ଗୋଟିଏ ଆଘାତ ତାହା ଗୋଟେ ମେଡିଟେସନ ହେଇଗଲା, ସେଇ ଆଘାତରେ ତାଙ୍କର ମୃତ୍ୟୁ ହେଇଗଲା। ସେଇ ଆଘାତ ଆର ଜନ୍ମରେ ପୁନଶ୍ଚ ବ୍ରାହ୍ମଣ ବ୍ରାହ୍ମଣୀ ହେଇଗଲେ। ସନ୍ତାନ ସେଠାରେ ମଧ୍ୟ ନଥିଲା। ଗୌରୀଶଙ୍କର ସରସ୍ୱତୀ ନାମ ଥିଲା, ଗୌରୀଶଙ୍କର ବ୍ରାହ୍ମଣର, ସରସ୍ୱତୀ ତାର ପତ୍ନୀଙ୍କର। ଆଉ ଏଇ ଦୁଇ ଜଣ ଆତ୍ମା ଥିଲେ ସୁଦର୍ଶନଙ୍କର ମାତା ପିତା। ଏବେ ପରମାତ୍ମା ଭାବିଲେ ଯଦି ଏ ବ୍ରାହ୍ମଣ ରହିଯିବେ ତେବେ ମାନିବେ ନାହିଁ। ଏବେ କଣ କଲେ ନା, ପରମାତ୍ମା ନିଜର ସ୍ନେହର ଆତ୍ମାକୁ ଉଦ୍ଧାର କରିବା ପାଇଁ ଯାହା ବି କାରଣ ବନେଇବାକୁ ହେବ, ସେଥିରୁ ହିଁ ସମାଧାନ ମିଳିବ। ଏବେ କଣ ହେଲା ନା, ସେ ଶିବଙ୍କର ପୂଜାରୀ ଥିଲେ, ଭଲ ଆତ୍ମା ଥିଲେ, ଭଗବାନ ଶିବଙ୍କ କଥା କହୁଥିଲେ। ଆଉ ଯାହା କିଛି ଦାନ ଦକ୍ଷିଣା ଆସୁଥିଲା କେବଳ ଭୋଜନ ପାଇଁ ରଖିଦଉଥିଲେ, ଆଉ ଯାହା ବଳକା ତାକୁ ଅନ୍ନଦାନ କରିଦଉଥିଲେ, ଦାନ ଧର୍ମରେ ଲଗେଇ ଦଉଥିଲେ। ଆହୁରି ମଧ୍ୟ ତାଙ୍କର ବହୁତ କିଛି ମହିମା ହେଲା। ଅନ୍ୟ ବ୍ରାହ୍ମଣ ଯିଏ ଥିଲେ ଈର୍ଷା କରିବାକୁ ଲାଗିଲେ, କାହିଁକି ନା ଲୋକ ଯୋଉଠାରେ ପ୍ରସନ୍ନ ହେବେ ସେଥିରେ ଦାନ ବହୁତ ଦିଅନ୍ତି। କଥା ଶୁଣି ଆଉ ସେ ଯେଉଁ ଛଳନା ବାଲା ଥିଲେ, ଲୋକଙ୍କୁ ଭ୍ରମିତ କରୁଥିଲେ, ତାଙ୍କର ଗରିମା କମ ହେବାକୁ ଲାଗିଲା। ସେମାନେ ସଂଖ୍ୟାରେ ଅନେକ ଥିଲେ। ଏଇ କଥା ଜଣା ପଡ଼ିଗଲା ମୁସଲମାନ ମାନଙ୍କୁ ଯେ ହିନ୍ଦୁ ଧର୍ମର ଅଧିକ ପ୍ରଚାର ଏଇ ଗୌରୀଶଙ୍କର କରୁଛି। ସେମାନଙ୍କୁ ଏହା ବି ଜଣାଥିଲା ଯେ ଅନ୍ୟ ବ୍ରାହ୍ମଣ ତାକୁ ଈର୍ଷା କରୁଛନ୍ତି, ତା ସହିତ ସହଯୋଗ ଦେବେ ନାହିଁ। ଜବରଦସ୍ତି ମୁସଲମାନ କରିଦେଲେ ତାଙ୍କୁ, ଜବରଦସ୍ତି ମୁସଲମାନ କରିଦେଲେ ତାଙ୍କୁ, ନିଜ ପାଣି ଛିଞ୍ଚି ଦେଲେ ତାଙ୍କ ଘରେ, ତାର ମୁହଁରେ ଢାଳିଦେଲେ ଯେ ଏବେ ତୁ ମୁସଲମାନ ହେଇଗଲୁ। ଏବେ ସେ ବ୍ରାହ୍ମଣ ରେଡି ହେଇ ବସିଥିଲେ। ଅନ୍ୟ ସବୁ ଯିଏ ଥିଲେ ସେମାନେ କହିଲେ ଯେ ଇଏ ମୁସଲମାନ ହେଇଗଲା, ତାର ଭାଇଚାରା ଏବେଠୁ ବନ୍ଦ, ତାକୁ ଗଙ୍ଗାରେ ସ୍ନାନ କରିବା ମନା, ଇଏ ମୁସଲମାନ ହେଇଗଲା। ସେ ତ ବାଟ ଖୋଜୁଥିଲେ ଆଉ ବି ଅପେକ୍ଷା କରି ବସିଥିଲେ ଏଇ ଦିନକୁ ଯେ ସବୁଆଡ଼େ ପ୍ରଚାର କରିଦେଲେ ମୁସଲମାନ ହେଇଗଲା, ଗୌରୀଶଙ୍କର ମୁସଲମାନ ହେଇଗଲା। ଏବେ ସେ ମୁସଲମାନ ହେଇଗଲା, ହେଇଗଲା ତ ହେଇଗଲା, ଏଥିରେ କଣ ଅଛି? ତା ପାଖରେ ଉପାୟ ନଥିଲା, କାରଣ ବ୍ରାହ୍ମଣ ମାନେ ବୟକଟ କରିଦେଲେ ତାକୁ। ଆଉ ତାର ନାଁ ରଖିଦେଲେ ନୂର ଅଲ୍ଲୀ, ଆଉ ତାର ପତ୍ନୀର ନାଁ ଦେଇଦେଲେ ନିୟାମତ। ତାଙ୍କୁ ପୁଣି ନିରୁ ଓ ନିମ୍ମା କହିବାକୁ ଲାଗିଲେ। ଏବେ ପୁଣି ଗଙ୍ଗାରେ ସ୍ନାନ ମନା କରିଦେଲେ ମୁସଲମାନ ମାନଙ୍କୁ, ତମେ ଗାଧେଇ ପାରିବ ନାହିଁ। କାହାକୁ ସ୍ନାନ କରେଇ ଦଉନଥିଲେ ଗଙ୍ଗାରେ ସେମାନେ, ସେଠାରେ ମୁସଲମାନଙ୍କୁ ଖାସ କରି। ସେମାନେ କଣ ଭାବିଲେ ଯେ ଏବେ କଣ କରାଯାଇ ପାରିବ? ଗୌରୀଶଙ୍କର ଆଉ ତା ସ୍ତ୍ରୀ ସରସ୍ୱତୀ ମାନେ ନିରୁ ନିମା ବିଚାର କଲେ ଯେ ଆଗରୁ ଆମ ପେଟ ପୋଷି ହେଇଯାଉଥିଲା ପ୍ରବଚନ କରି। ପୁଣି ସେ ଭାବିବାକୁ ଲାଗିଲେ ଯେ ଏମିତି କଣ ସହଜ କାମ ଅଛି ଯାହା ବିନା ପଇସାରେ ଆରମ୍ଭ ହେଇପାରିବ, ଆମ ପାଖରେ ପଇସା ତ ନାହିଁ। ତାପରେ ସେମାନେ କପଡ଼ା ବୁଣିବା କାମ କରିବେ ବୋଲି ଭାବିଲେ। ସେଥିରେ କିଛି କରିବାର ନାହିଁ, ଚାରିଖଣ୍ଡ କାଠ ପୋତିବାକୁ ହୁଏ, ଚାରୋଟି ଖୁଣ୍ଟ, ବାସ୍ ଜଙ୍ଗଲରୁ କାଠ କାଟି ଆଣିଲେ। ତାପରେ ସେ କାମ ଆରମ୍ଭ କରିଦେଲେ। ଏତେ ସଚ୍ଚୋଟ ଆତ୍ମା ଥିଲେ, ତଥାପି ସେମାନଙ୍କର ଯେଉଁ ପାରିଶ୍ରମିକ ସବୁ ଆସୁଥିଲା, ଦୁହିଁଙ୍କ ପେଟରୁ ଯାହା ବଞ୍ଚି ଯାଉଥିଲା, ସପ୍ତାହେ 10 ଦିନରେ ଲୋକମାନଙ୍କୁ ଖାଇବାକୁ ଦଉଥିଲେ, ମାନେ ପୁଣ୍ୟ କରୁଥିଲେ। ତାଙ୍କର ସନ୍ତାନ ନଥିଲା। ପୁଣ୍ୟାତ୍ମା ମାନେ, ସମାଜ ଭିତରେ ଆମେ ଏପରି କୁରୀତି ସବୁ ଭରି ରଖିଛେ ଯେ ଅଧାରୁ ଅଧିକ ଆମେ ତାଙ୍କଠାରୁ ଦୁଃଖୀ। ସନ୍ଥ ମତ ଅନୁସାରେ, ପରମାତ୍ମାଙ୍କ ବିଧାନ ଅନୁସାରେ ଠିକ ଅଛି, ସନ୍ତାନ ଭଗବାନ ଦିଅନ୍ତି, ତାହା ଆମର ସଂସ୍କାର, ଏହି ସଂସ୍କାରକୁ ଆମେ ଭୋଗିବାକୁ ହେବ। କିନ୍ତୁ ପରମାତ୍ମାଙ୍କ ଶରଣକୁ ଆପଣ ବି ଆସିଲେ ଆଉ ପିଲାମାନଙ୍କୁ ବି ଆଣିଲେ, ପୁଣି ପରମାତ୍ମାଙ୍କର ଭିଟ ପାୱାରରେ ପୂର୍ଣ୍ଣ ପରମାତ୍ମାଙ୍କ ପାଖରେ, କବୀର ଭଗବାନଙ୍କ ପାଖରେ ଗୋଟିଏ ଏପରି ଶକ୍ତି ଅଛି ଯେ ସିଏ ଆମର ସଂସ୍କାରକୁ ଚେଞ୍ଜ କରିପାରନ୍ତି। ଅନ୍ୟ ଭଗବାନ ବ୍ରହ୍ମ ପରମ ବ୍ରହ୍ମ ଏପର୍ଯ୍ୟନ୍ତ କେହି କରିପାରିବେନି, ନା ବ୍ରହ୍ମା ବିଷ୍ଣୁ ମହେଶ କରିପାରିବେ। ଆମର ଜଣଙ୍କର ଅନ୍ୟ ସହିତ ଦେବା ନେବା ଅଛି, ତେଣୁ ଆମେ ଏଠି ଫସି ରହିଛେ।
एक लेवा एक देवा दूतम, या कोई किसी का पिता नहीं पूतम। ऋण संबंध जुड़ा एक ठाठा, अंश में सब बारह बाटा।
ଯେବେ ଶୁକଦେବ ଋଷି ନିଜ ମା ଗର୍ଭରେ 12 ବର୍ଷ ରହିଥିଲେ, ଯେବେ ବାହାରକୁ ଆସିଲେ, ଆସୁ ଆସୁ ଉଠିକରି ଚାଲିଲେ, ନିଜ ଉତ୍ତରୀୟକୁ କାନ୍ଧରେ ପକେଇଦେଲେ। ଆଉ ଯେବେ ବ୍ୟାସଜୀ କହିଲେ, ଆରେ ବେଟା, ମୁହଁ ତ ଦେଖା, ପିଠି ଆଡ଼କୁ କରି ଚାଲିଲେ। ଆରେ 12 ବର୍ଷ ତତେ ଅପେକ୍ଷା କଲି, ପୁତ୍ର ମୋହରେ ବ୍ୟାକୁଳ ହେଇଗଲେ ବ୍ୟାସଜୀ। ଆଉ କହିଲେ, ଥରୁଟିଏ ମାତ୍ର ଚେହେରା ତ ଦେଖେଇ ଦେ ମୋ ପୁଅ। ତାପରେ ଶୁକଦେବ ବିପରୀତ ଆଡେ ମୁହଁ ବୁଲାଇ କୁହନ୍ତି, ଋଷିଜୀ, କେଜାଣି କେତେ ଥର ତମେ ମୋର ବାପା ହେଇସାରିଲଣି ଆଉ ମୁଁ କେତେ ଥର ତମର ପୁଅ ହେଇସାରିଲିଣି। ଏହା ଖରାପ ବେମାରୀ ଭୋଗିବାକୁ ଦିଅ ମୋ ରୋଗ କହି ଆକାଶକୁ ଉଡ଼ିଗଲେ। ଏମିତି କହି ଅତୀତ ସଂସ୍କାର ସିଦ୍ଧି ଥିଲା ସେଥିରେ। ତ ସେଥିରେ ସେଇ ସମୟରେ କହିଥିଲେ ଶୁକଦେବ
कि एक लेवा एक देवा दूतम, और कोई किसी का पिता नहीं पूतम, या तो ऋण संबंध जुड़ा एक ठाठा, अंश में सब बारह बाटा।
ଏଠି ଗୋଟେ କଥା ଅଛି, ପୁରା ସତ ଭାବିବ ତାକୁ। ଦୁଇ ଭାଇ ଥିଲେ। ପିତା ପ୍ରଥମ ବିବାହ କଲା, ତାଠାରୁ ଗୋଟିଏ ପୁତ୍ର ଜନ୍ମ ହେଲା, ସେ ସ୍ତ୍ରୀ ମରିଗଲା। ଦ୍ୱିତୀୟ ବିବାହ କଲା, ତାଠାରୁ ମଧ୍ୟ ଆଉ ଗୋଟିଏ ସନ୍ତାନ ଜନ୍ମ ନେଲା। ସେମାନେ ଗୋଟିଏ ପିତାର ଦୁଇ ସନ୍ତାନ ଥିଲେ, ଦୁଇ ଜଣ ମାତାଙ୍କର ଥିଲେ। ସେମାନଙ୍କ ଏଜରେ ମଧ୍ୟ ଅନେକ ଡିଫରେନ୍ସ ଥିଲା। ଆଉ ପିତାର ମୃତ୍ୟୁ ହେଇଗଲା, ବଡ଼ ଭାଇର ବିବାହ ହେଇଗଲା। ଛୋଟ ଭାଇ ଯେବେ 10-11 ବର୍ଷର ଥିଲା, ତାର ମଧ୍ୟ ମୃତ୍ୟୁ ହେଲା, ଅସୁସ୍ଥ ହେଇଗଲା। ଚିକିତ୍ସା କରିବାକୁ ଚାହିଁଲା, 10-20 ହଜାର 2000 ଖର୍ଚ୍ଚ କଲା, ଭଲ ହେଇପାରୁନଥିଲା। ତେବେ ଦୁଇ ଜଣ ଯାକ ପତି ପତ୍ନୀ ମିଶି ଭାବିଲେ, ତାର ବଡ଼ ଭାଇ ଓ ତାର ପତ୍ନୀ କହିଲେ, ଆମେ ଅଧେ ସମ୍ପତ୍ତିର ହକଦାର, ସମସ୍ତେ ଜାଣନ୍ତି ସେ ମରିବ, ଅତ୍ୟନ୍ତ ବେମାର ଅଛି ସେ, କାହିଁକି ଅଯଥାରେ ପଇସା ଖର୍ଚ୍ଚ କରିବ, ତାକୁ ବିଷ ଦେଇଦେବା କିମ୍ବା ବିଷ ଇଞ୍ଜେକ୍ସନ ଲଗେଇଦେବା। ଏକମତ ହେଇଗଲା, କାରଣ ଖରାପ କାମରେ ଶୀଘ୍ର ଆଲୋଚନା ସମର୍ଥନ ହେଇଯାଏ, ଏକମତ ହେଇଯାଏ। ଗୋଟେ ଡାକ୍ତର ସାଙ୍ଗରେ କଥା ହେଲେ, ସେ କହିଲା ଯେ ତମେ ଏମିତି ଏମିତି କରିଦିଅ, ତାକୁ ଇଞ୍ଜେକ୍ସନ ଲଗେଇ ଦିଅ, ନହେଲେ କୋଉ ଔଷଧ ଦେଇଦିଅ ବିଷର। ଟ୍ରିଟମେଣ୍ଟ ଆପଣଙ୍କ ପାଖରେ ହେଉଛି ଯେତେବେଳେ, ସେ କହିଲା 500 ଟଙ୍କା ନେବି। ସେ 500 ଟଙ୍କା ଦେଇଦେଲା। ସେ ସମୟର 500 ଟଙ୍କା କହିବାର ଭାବ ହେଇ ଯେ ପିଲାର ମୃତ୍ୟୁ ହେଇଗଲା। ମୃତ୍ୟୁ ହବାର 2-3 ବର୍ଷ ପରେ, ଗୋଟେ 2 ବର୍ଷ ପରେ ତାର ଗୋଟେ ପିଲା ହେଲା। କେତେ ବର୍ଷ ପରେ ତାର ସନ୍ତାନ ନଥିଲେ, ଗୋଟେ ପୁତ୍ର ଜନ୍ମ ହେଲା। ଆଉ ସବୁ ସମ୍ପତ୍ତି ତା ଭାଇର ସମ୍ପତ୍ତି ତାର ହେଇଗଲା। ସେ ଛୁଆକୁ ଖୁବ ସ୍ନେହରେ ଖୁଆଇ ପିଆଇଲେ, ଖୁବ ମାନେ ଦିନ ଗଣୁ ଗଣୁ ସେ 15-16 ବର୍ଷର ହେଇଗଲା। 15-16 ବର୍ଷର ହେଲା ତ ତାର ବିବାହ କରିଦେଲା। ବିବାହ ହଉ ହଉ ପିଲା ବେମାର ହେଇଗଲା, ପିଲାଟା ଅସୁସ୍ଥ ହେଇଗଲା ପୁରା। ଆଉ ତାର ଚିକିତ୍ସାରେ ଟ୍ରିଟମେଣ୍ଟରେ ସବୁ ସମ୍ପତ୍ତି ବିକିଦେଲା, ଘରେ ଥିବା ସମସ୍ତ ପଇସା ଲଗେଇଦେଲା, ହେଲେ ସେ ସୁସ୍ଥ ହେଲା ନାହିଁ। ଦିନେ ସେ ବସିଥିଲା ତାର ବାପା ଆଉ ପୁଅ ଖଟିଆ ଉପରେ, ଅନ୍ତିମ ନିଶ୍ୱାସ ଗଣୁଥିଲା। ସେତେବେଳେ ସେ ପିଲା କହିଲା, ଭାଇ ସାହେବ, ମୋର କଫନ ତିଆରି କରିଦିଅ ଆଉ କାଠର। ସେତେବେଳେ ସେ ଭାବିଲା ଯେ ମୋର ଏ ପୁଅର ମୁଣ୍ଡଟା ପୁରା ଖରାପ ହେଇଗଲାଣି, ଯେ ମୋତେ ଚିହ୍ନି ପାରୁନି। ସେ କହିଲା, ବେଟା, ମୁଁ ତୋର ବାପା। ସେ କହିବାକୁ ଲାଗିଲା, ମୁଁ ଜାଣିଛି ତମେ ବାପା ନୁହେଁ, ତମେ ହଉଛ ମୋ ଭାଇ। ତମର ମନେ ଥିବ ତମର ଗୋଟେ ଛୋଟ ଭାଇ ଥିଲା, ହଁ, ଆଉ ତାକୁ ତମେ କେମିତି ମାରି ଦେଇଥିଲ ବିଷ ଦେଇକି, ଆଉ ସେ ହଉଛି ମୁଁ, ଆଉ ତମର ପୁଅ ରୂପରେ ଜନ୍ମ ନେଲି ମୁଁ। ଏବେ ଭାଇ ସାହେବ, ମୋ ହିସାବ ବରାବର ହେଇଗଲା। ଯେତେ ସମ୍ପତ୍ତି ମୋର ହଡ଼ପ କରିଥିଲେ ସେସବୁ ନେଇଗଲି, ସବୁ ମୋ ଠାରେ ଖର୍ଚ୍ଚ ହେଇଗଲା ମୋ ଉପରେ। ଏବେ କାଠରେ ତିଆରି ଯୋଉ କଫନର ପଇସା ସେସବୁ ଅଛି, ତମେ ତାର ଯୋଗାଡ଼ କର, ମୁଁ ଚାଲିଲି। ତାପରେ ସେ କହିଲା, ଭାଇ, ତୁ ଯାହା ସବୁ କହିଲୁ ସେସବୁ ସତ। ସତରେ ମୁଁ ତୋ ସହିତ ବହୁତ ଅନ୍ୟାୟ କରିଛି। ଏକମାତ୍ର ପୁତ୍ର ଥିଲା, ଆଉ ଆଗକୁ କିଛି ହବାର ଆଶା ନାହିଁ, ମୋର କୁଳ ନାଶ ହେଇଗଲା। ଯାହା ମୁଁ କଲି ମତେ ଭୋଗିବାକୁ ମିଳିଲା। ଭାଇ, ଭଗବାନଙ୍କ ନ୍ୟାୟ ମଧ୍ୟ ଏଇଟା ଭଲ ହେଲା, ମତେ ମିଳିବା ଦରକାର ଥିଲା ଦଣ୍ଡ। କିନ୍ତୁ ଇଏ ଯୋଉ ତୋର ସ୍ତ୍ରୀ ଅଛି, ସିଏ କଣ ଅପରାଧ କରିଦେଲା ବିଚାରୀ? ଏବେ ଇଏ ତୋ ମରିବା ପରେ ତାକୁ ଜିଅନ୍ତା ଜଳେଇ ଦବୁ, ସତୀ ପ୍ରଥା ଥିଲା ବି ସେତେବେଳେ। ହେଲେ ସେ କୋଉ ଅପରାଧ କରିଛି? ସେ ପଚାରିଲା, ସେ ଡାକ୍ତର କୋଉଠି? ଭାଇ କହିଲା, ସେ ଡାକ୍ତର ମଧ୍ୟ 2 ବର୍ଷ ପରେ, ତୋ ମୃତ୍ୟୁର 2 ବର୍ଷ ପରେ ଅଚାନକ ମରିଗଲା। ତାପରେ ସେ କହିଲା ଯେ ଇଏ ହଉଛି ସେଇ ଡାକ୍ତର ଯିଏ ମୋ ସ୍ତ୍ରୀ ହେଇକି ଆସିଛି। ଏବେ ସେ ଜଳିବ ତ ଜଳିବ, ନହେଲେ ଆଉ କଣ ହବ ପାପ ଆତ୍ମାର। ତେବେ ଏଇ କଥାକୁ ପୁଣ୍ୟାତ୍ମା ମାନେ ଆମକୁ ନିଜ ହୃଦୟରେ ବିଚାର କରିବାକୁ ପଡିବ। ଯେମିତି ଗୀତାଜୀ ଅଧ୍ୟାୟ 7ର ଶ୍ଲୋକ ନମ୍ବର 23ରେ ଗୀତା ଜ୍ଞାନଦାତା କହିଛନ୍ତି, ସେଇ ତତ୍ ବ୍ରହ୍ମକୁ ଜାଣିକରି ଆଉ ସବୁ ଆଧ୍ୟାତ୍ମ ଜ୍ଞାନକୁ ଜାଣିକରି ସବୁ କର୍ମ ସହ ପରିଚିତ ହେଇକରି ପ୍ରାଣୀ କେବଳ ଜରା ଆଉ ମରଣରୁ ରକ୍ଷାର ହିଁ ପ୍ରଯତ୍ନ କରେ। ସେଠାରେ କୌଣସି ବସ୍ତୁର ଡିମାଣ୍ଡ ରଖେନି। ଜରା ଅର୍ଥ ବୃଦ୍ଧାବସ୍ଥା, ମରଣ ମୃତ୍ୟୁ। ତେବେ ପୁଣ୍ୟାତ୍ମା ମାନେ ଆଗକୁ ସବୁ କର୍ମ ସହିତ ପରିଚିତ ହବାର ଅଛି। ଗୋଟେ ସମୟରେ ଜଣେ ଗୁରୁ ଶିଷ୍ୟ ଚାଲିକି ଯାଉଥାନ୍ତି। ଜଣେ ଧୀବର ମାଛ ଧରୁଥିଲା, ଆଉ ମାଛକୁ ଧରୁଥାଏ, ତାକୁ ଆଣି ଜାଲରେ ଭରି ବାହାରେ ରଖୁଥିଲା। ସେ ଛାଟି ପିଟି ହେଇ ମରୁଥିଲେ।
ଏବେ ଶିଷ୍ୟ ପଚାରିଲା, ଗୁରୁଦେବ, ଏଇ ଅପରାଧୀ ପ୍ରାଣୀକୁ କଣ ଦଣ୍ଡ ମିଳିବ? ଗୁରୁଦେବ କହିଲେ, ବେଟା ଚାଲ ତତେ କହିବି, ସମୟ ଆସିଲେ ଉତ୍ତର ଦେବି ତତେ ମୁଁ। 5-7 ବର୍ଷ ପରେ, 8 ବର୍ଷ ପରେ ଗୁରୁ ଆଉ ଶିଷ୍ୟ ଦୁହେଁ ଯାଉଥାନ୍ତି ଜଙ୍ଗଲ ଦେଇ। ଜଙ୍ଗଲରେ ସେଠାରେ ଗୋଟେ ହାତୀ ଛୁଆ ଦୌଡ଼ା ଦୌଡ଼ି କରୁ କରୁ ଦୁଇଟି ଗଛ ଭିତରେ ଫସିଗଲା। ବହୁତ ପାଖାପାଖି ଥିଲା ସିଏ। ବାହାରିବା ପାଇଁ ଚେଷ୍ଟା କଲା, ହେଲେ ବାହାରି ପାରିଲା ନାହିଁ ଆଦୌ। ବାହାରିବା ପାଇଁ ଚେଷ୍ଟା କରିବାରେ ତାର ସବୁ ଚମଡ଼ା ଉତରିଗଲା। ବାହାରି ତ ଆସିଲା ବାହାରକୁ, କିନ୍ତୁ ଏତେ ନାଚାର ହେଇଗଲା ସେ ପଡ଼ିଗଲା ତଳେ। ତାର ଶରୀର ସାରା ପୋକ ପଡ଼ିଗଲେ, ପୋକ। ସେ ଜୋରରେ ରଡ଼ି କରୁଥାଏ, ଚିତ୍କାର କରୁଥାଏ। ଏବେ ସେଇ ଶିଷ୍ୟ ପଚାରିଲା, ଗୁରୁଦେବ, ଏ ପ୍ରାଣୀ ଏପରି କଣ ଅପରାଧ କରିଛି? ଦେଖ କେତେ ପୋକ ତା ଶରୀରରେ ପଡ଼ିଛି, ଚିତ୍କାର କରୁଛି। ତେବେ ଗୁରୁଦେବ କହିଲେ, ବେଟା, ଯୋଉ ଧୀବର ମାଛ ବାଲା ଦେଖିଥିଲୁ, ପ୍ରଶ୍ନ ପଚାରିଥିଲୁ ମତେ, ଗୋଟେ ଧୀବର ମାଛ ମାରୁଥିଲା, ପଚାରିଥିଲୁ ନା? ତୁ ପଚାରିଥିଲୁ ନା ତାକୁ କଣ ଦଣ୍ଡ ମିଳିବ? କହିବାକୁ ଲାଗିଲେ, ଇଏ ସେଇ ଅପରାଧୀ। ହାତୀର ଯୋନିରେ ଆଜି ଇଏ ଯେତେ ମାଛ ଥିଲେ ସିଏ ତାଙ୍କୁ କାମୁଡ଼ି କାମୁଡ଼ି ତା ମାଂସ ଖାଉଛନ୍ତି ଇଏ ପୋକ ରୂପ ନେଇ। ତେବେ ପୁଣ୍ୟାତ୍ମା ମାନେ ପରମାତ୍ମା କୁହନ୍ତି,
तुमने उस दरगाह का महल नहीं देखा, धर्मराज के तिल तिल का लेखा।
ଆମେ ପୁଣି ଆମର ସେଇ ପ୍ରସଙ୍ଗକୁ ଆସିବା। ଏବେ ନିରୁ ଆଉ ନିମ୍ମା ନିଜ କପଡ଼ା ବୁଣିବା କାର୍ଯ୍ୟ କରୁଥିଲେ। ତାଙ୍କର ସନ୍ତାନ ନଥିଲା। ଆଉ ପରମାତ୍ମା ଯେତେବେଳେ ସାରା ସୃଷ୍ଟି ରଚିପାରନ୍ତି, କଣ ସନ୍ତାନ ଦେଇପାରିବେ ନାହିଁ? ସେ ଉଚିତ ମଣିଲେ ନାହିଁ। ଏଥିପାଇଁ ସେ ଉଚିତ ମନେ କଲେନି ଯେ ତାଙ୍କୁ ସନ୍ତାନ ଦେଲେ ପୁଣି ନୂଆ କରି ତାଙ୍କର ସେଇ କାମ ଆରମ୍ଭ ହେଇଯିବ ଚକ୍ର। ଏବେ ତାଙ୍କର ଅତୀତର ଲେନ ଦେନ ସମାପ୍ତ ହେଇଛି, ଆଉ କଥା ପାଖେଇ ଆସିଲାଣି। ପରମାତ୍ମା ଜାଣିଛନ୍ତି ଡାକ୍ତର ଜାଣିକି କଣ ଭୁଲ କରିପାରେ? ଡାକ୍ତର ଭୁଲ କରିବେ ନାହିଁ କି ଏଥିରେ ଅପରେସନ ମାନେ ସବୁ ଠିକ ଥିବା କାମକୁ ପୁଣି ବିଗାଡ଼ି ଦେବେ। ପରମାତ୍ମାଙ୍କର ଉଦ୍ଦେଶ୍ୟ ହେଉଛି ଏଠାରୁ ଉଦ୍ଧାର କରିବା, ଆଉ ସବୁ ଆତ୍ମା ହେଉଛି ତାଙ୍କର। ଆମେ ତ ନିଜ ସୁଖ ପାଇଁ ପୁଅ ନ କାନ୍ଦୁ, ବଡ଼ ହେଇକି ରୋଜଗାର କରୁ, ଆଉ ମତେ ସୁଖ ଦଉ, ଅମୁକ କରୁ ଇଏ। ଆଉ ବଡ଼ ପୁଅ ବେମାର ହେଇଗଲା 6 ମାସ ପାଇଁ, ବହୁତ ପଇସା ଖର୍ଚ୍ଚ ହେଇଗଲା ତା ପାଇଁ। ଗୋଟେ ବର୍ଷରେ ସାରା ପରିବାର କହନ୍ତି, ଭଗବାନ ତାକୁ ଉଠେଇ ନିଅ, ତା କଷ୍ଟ ଆଉ ଦେଖି ହଉନି, ବହୁତ ଦୁଃଖ ପାଉଛି। ଆଉ ପରମାତ୍ମା ଯୋଉ ବିଚାର କରନ୍ତି ସେ ବିଲକୁଲ ଠିକ କରନ୍ତି। ତେବେ ସଂସାରର ବିଚାରରେ ଆଉ ଆଧ୍ୟାତ୍ମିକ ମାର୍ଗରେ ବହୁତ ଫରକ ରହିଛି। ଏଥିପାଇଁ କହନ୍ତି ଜଗତ ଆଉ ଭକ୍ତଙ୍କ ଶତ୍ରୁତା ଲାଗି ରହିଥାଏ, ବିରୋଧ ହୁଏ। ବିରୋଧର କାରଣ ଏଇଆ ଯେ ସଂସାରର କଥା ନିଜ ସ୍ତରୀୟ ଆଉ ଭକ୍ତର ଆଧ୍ୟାତ୍ମିକ ମାର୍ଗର କଥା ଅଲଗା ହେଇଥାଏ। ଯେପରି ଅନେକ ଏହାର ପ୍ରମାଣ ଅଛି ଯେ ଆଧ୍ୟାତ୍ମିକ ମାର୍ଗରେ କୁହନ୍ତି ଏଠି ଦଣ୍ଡବତ ପ୍ରଣାମ କରନ୍ତି, ସେଠାରେ ଏମିତି କରନ୍ତି, ଲମ୍ବା ହେଇ ଶୋଇଯାଆନ୍ତି। ଏବେ ଏ ପ୍ରକାର କଥାକୁ ସାଂସାରିକ ଲୋକ ପସନ୍ଦ କରନ୍ତି ନାହିଁ, କାରଣ ତାଙ୍କର ଜ୍ଞାନ ନାହିଁ। ମୋ ଆଡ଼କୁ ଯିଏ ଢଳେ, ଯିଏ କରେ, ଆନନ୍ଦ ଲାଗେ, ମୋର ପୁଣ୍ୟ ବନାନ୍ତି ସେମାନେ, ଅହଙ୍କାର ଦୂରେଇ ଯାଏ। ଏଇ ଶତ୍ରୁ ଯିଏ ମୋର ଜୀବନର ଶତ୍ରୁ ଅହଙ୍କାର, ଏ ପ୍ରକାରର ଥାଏ। ସମାଜ ତ ଚିନ୍ତା କରେ ଯାହାର ସନ୍ତାନ ହଉନାହିଁ ସେ ତ ନିକମ୍ମା, କର୍ମହୀନ, ତା ମୋହ ଚାହିଁବା ଘୋର ଅମଙ୍ଗଳ, ଇଏ କାଳର ପ୍ରେରଣା ଲୋକବେଦ। ଆଉ ଭଗବାନଙ୍କର ମାର୍ଗରେ ସେ ବହୁତ ପୁଣ୍ୟକର୍ମୀ। ଦେଖ, ପୁଣ୍ୟକର୍ମୀ ତ ସିଏ ମଧ୍ୟ ଯିଏ ନାମ ନେଇ ସାରିଛି, ତାଙ୍କ ସଂସ୍କାର ତାଙ୍କ ପୁତ୍ର କନ୍ୟାଙ୍କ ଭିତରେ ଅଛି। ଭଲ କଥା, ସମସ୍ତେ ସେଇ ପରମାତ୍ମାଙ୍କର ଆତ୍ମା ସମସ୍ତଙ୍କୁ ଲଗେଇ ଦିଏ ଭଗବାନଙ୍କ ଚରଣରେ। ଏବେ ସେ ସଂସ୍କାର ଯାହା ଅଛି ହାଲୁକା ଅନୁଭବ ହେବ। ପରମାତ୍ମା ନିଜ ସ୍ତରରୁ ନିଜ ପାୱାର ଦ୍ୱାରା ଠିକ କରିବେ ତାହାକୁ, ତାହେଲେ ତାହା ଆମର ସହଜରେ ସମାଧାନ ହେଇପାରିବ। ଆଉ ଏଇ ଜୀବନରେ କାର୍ଯ୍ୟ ସାରିଦେବେ। ଆପଣଙ୍କର ମଧ୍ୟ ସନ୍ତାନ ଅଛି, ତାର ମଧ୍ୟ। ଆଉ ଯାହାଙ୍କର ସନ୍ତାନ ନାହିଁ ତାହା ତ ବନା ହେଇ ସାରିଥିବା କାର୍ଯ୍ୟ ତାଙ୍କର। ଦେଖ, ଏକଥା ନୁହେଁ ଯେ ସନ୍ତାନ ଭଗବାନ ଦେଇପାରନ୍ତିନି, ଦେଇପାରନ୍ତି, କିନ୍ତୁ ତାଙ୍କୁ ସନ୍ତାନ ଦେଇନାହାନ୍ତି। ଏଇଥିପାଇଁ ଦେଇନାହାନ୍ତି ଯେ ପୁଣି ଇଏ ଏଇ 84ର ତେଲ ଘଣାରେ ଯୋଡ଼ି ହେଇଯିବେ। ତାଙ୍କ ପାଇଁ ସ୍ୱୟଂ ଚାଲି ଆସିଲେ ବାଳକ ରୂପ ନେଇ, ସେଇ ତାଙ୍କର ଭକ୍ତର ପ୍ରତିଜ୍ଞା ପାଇଁ। ଏବେ ଦ୍ୱିତୀୟ ଥର ପରମାତ୍ମା ଯାହା ଲୀଳା ସେ କରୁଛନ୍ତି, ସେଇ ଲୀଳାକୁ ପ୍ରାୟତଃ 60 ବର୍ଷରୁ ଅଧିକ ଆୟୁ ହୋଇଯାଇଥିଲା। ନୀରୁ ଆଉ ନିମାଙ୍କର ସନ୍ତାନ କିଛି ନଥିଲା ତାଙ୍କର। ଆଉ ସେମାନେ ଗଙ୍ଗାରେ ସ୍ନାନ କରିବା ବନ୍ଦ କରିଦେଇଥିଲେ। ଏବେ ସେ ପ୍ରତିଦିନ ସ୍ନାନ ଅବଶ୍ୟ କରୁଥିଲେ, କାରଣ ବ୍ରାହ୍ମଣ କୂଳରେ ଜନ୍ମ ଥିଲା, ଯୋଉଥିପାଇଁ ସଂସ୍କାର ଏପରି ଥିଲା, ଗାଧେଇ ପାଧେଇ ଖାଦ୍ୟ ଗ୍ରହଣ କରୁଥିଲେ। ତ ସେଠାରେ ଗୋଟିଏ ଲେହେର ତାରା ନାମକ ପୋଖରୀ ଥିଲା। ଲେହେର ତାର ତାରା ନାଁ ଥିଲା। ଲେହେର ତାରା ଏଥିପାଇଁ କହୁଥିଲେ ଯେ ଗଙ୍ଗାର ଜଳ ବର୍ଷା ଦିନରେ ଗୋଟିଏ ଲହରୀ ଦ୍ୱାରା ଉପରକୁ ଉଠି ବହୁତ ବଡ଼ ପୋଖରୀର ରୂପ ଧାରଣ କରିନେଉଥିଲା, ଯେପରି ଏଇ ସାମ୍ନାରେ ଆପଣ ଦେଖୁଛନ୍ତି। ସେଥିରେ ସ୍ନାନ କରିବା ପାଇଁ ପ୍ରତିଦିନ ଯାଉଥିଲେ ସେମାନେ, ପ୍ରତିଦିନ ଯାଉଥିଲେ। ତାହା ତାଙ୍କର ଝୁପଡ଼ି ଠାରୁ ପ୍ରାୟତଃ 4 କିଲୋମିଟର ଦୂରରେ ଥିଲା। ସେଠାରେ ବହୁତ ବଡ଼ ଜଙ୍ଗଲ ଥିଲା, ବହୁତ ବଡ଼ ପୋଖରୀ ବି ଥିଲା। ଯୋଉଦିନ ପରମାତ୍ମା ସତଲୋକରୁ ଚାଲିକରି ଆସିଲେ, ଆକାଶ ମାର୍ଗରେ ତାଙ୍କର ସତଲୋକରୁ ଚାଲିକରି ଆସିଲେ ତୃତୀୟ ମୁକ୍ତିଧାମରୁ, ସେହି ସମୟରେ ଜଣେ ଅଷ୍ଟାନନ୍ଦ ନାମକ ମହର୍ଷି, ରାମାନନ୍ଦଜୀଙ୍କର ଶିଷ୍ୟ ଏକ ଋଷି ଅଷ୍ଟାନନ୍ଦଜୀ ସାଧନା କରୁଥିଲେ ନିଜ ଗୁରୁଦେବଙ୍କ ଦ୍ୱାରା କୁହାଯାଇଥିବା କ୍ରିୟା ଅନୁସାରେ। ସେ ଦେଖିଲେ ଯେ ଆକାଶରୁ ଗୋଟିଏ ପ୍ରକାଶର ଗୋଳା ଆସିଲା। ତାଙ୍କର ଆଖି ଯେବେ ସହି ନପାରିଲା, ଆଖି ବନ୍ଦ ହେଇଗଲା। ତ ଅଷ୍ଟାନନ୍ଦ କଣ ଦେଖିଲେ ଯେ ଗୋଟେ ବାଳକର ରୂପ ଦେଖାଗଲା, ଯେମିତି ଆମେ ସୂର୍ଯ୍ୟଙ୍କ ଆଡ଼େ ଦେଖିଲେ ସୂର୍ଯ୍ୟଙ୍କ ପ୍ରକାଶକୁ ଆମର ଚର୍ମ ଦୃଷ୍ଟି ସହ୍ୟ କରିପାରେନି, ଆଖିକୁ ଇଆଡ଼େ ସିଆଡ଼େ କରିନଉ, ବନ୍ଦ କରିନଉ, ତଥାପି ବି ହାଲୁକା ଭାବରେ ସୂର୍ଯ୍ୟଙ୍କ ଆକାର ଆମକୁ ଦେଖାଯାଏ। ଏପରି ଯେବେ ସେ ଆଖି ବନ୍ଦ କଲେ ତ କଣ ଦେଖିଲେ ଯେ ଶିଶୁ ରୂପୀ ବାଳକ ଦେଖାଗଲେ ତାଙ୍କୁ। ପୁଣି ଯେତେବେଳେ ପୁନର୍ବାର ଆଖି ଖୋଲିଲେ ତ କଣ ଦେଖିଲେ ସେଠି? ସେଇ ପୋଖରୀର ଗୋଟିଏ କୋଣରେ ସେ ପ୍ରକାଶ ଆସି ବନ୍ଦ ହେଇଗଲା। ସୂର୍ଯ୍ୟୋଦୟ ହେବାର ପୂର୍ବର ସମୟ ଥିଲା। ସୂର୍ଯ୍ୟ ଉଦୟ ହେବାର 1.5 ଘଣ୍ଟା ପୂର୍ବକୁ ବ୍ରହ୍ମ ମୁହୂର୍ତ୍ତ କୁହନ୍ତି। ସେଠାରେ ପରମାତ୍ମା ଗୋଟିଏ ପଦ୍ମ ଫୁଲ ଉପରେ ଆସି ସେଠି ବିରାଜମାନ କଲେ। ଆଉ ଅଷ୍ଟାନନ୍ଦଜୀ ଭାବିଲେ ଇଏ କଣ ହେଲା, କିନ୍ତୁ ତାଙ୍କ ବାଳକ ରୂପ ସେଠି ପଦ୍ମଫୁଲ ଉପରେ ଦେଖାଗଲା ନାହିଁ, କାରଣ ଅନ୍ଧାର ଥିଲା ସେଠି ସେତେବେଳେ। ପରମାତ୍ମା ଶିଶୁ ରୂପ ଧାରଣ କଲେ। ଏବେ ଅଷ୍ଟାନନ୍ଦଜୀ ସେଠାରୁ ଉଠିକରି ଚାଲିଗଲେ। ନିଜ ଗୁରୁ ପଣ୍ଡିତ ରାମାନନ୍ଦଜୀଙ୍କୁ କହିଲେ, ଗୁରୁଦେବ, ଆଜି ମୁଁ ଏମିତିକା ଗୋଟେ ପ୍ରକାଶ ଦେଖିଲି ଆକାଶରୁ, କାହିଁକି ନା ଏଇ ଭଗବାନଙ୍କ ପ୍ରକାଶ ମାନନ୍ତି। ହେ ପ୍ରଭୁ, ଏହା କଣ ମୋର ଭକ୍ତିର ଉପଲବ୍ଧି ନା ମୋର କିଛି ଭ୍ରମ, ମାନେ ମନର ଭ୍ରମ? ତାପରେ ରାମାନନ୍ଦଜୀ କହିଲେ ଯେ ପୁତ୍ର, ଏହା ତୋର କୌଣସି ଭକ୍ତିର ଉପଲବ୍ଧି ନୁହେଁ, ଆଉ ନା ତୋର କିଛି ଭ୍ରମ। ଉପର ଲୋକରୁ ଯେବେ ଦେବତା ଆସନ୍ତି, ଯାହାଙ୍କ ପୁନର୍ଜନ୍ମ ହେବାକୁ ଥାଏ, ସେ ଆସନ୍ତି ଆଉ କୋଉ ମାର ଗର୍ଭରେ ପ୍ରବେଶ କରିବେ, ସେଠାରେ ତାଙ୍କର ଜନ୍ମ ହେବ। ଏଠାକୁ କିଛି ଲୀଳା କରିବା ପାଇଁ ଆସନ୍ତି, ତେବେ ଏପରି ପରିସ୍ଥିତି ଉପୁଜିଥାଏ। ଏବେ ଯେପରି ସେ ଗୁରୁଙ୍କର ଜ୍ଞାନ ଥିଲା, ନିଜ ଶିଷ୍ୟକୁ ସନ୍ତୁଷ୍ଟ କରିଦେଲେ କହିଦେଇ। ସେପଟେ ନୀରୁ ଆଉ ନିମା ସ୍ନାନ କରିବା ପାଇଁ ସେଦିନ ସେଠିକି ଆସୁଥିଲେ। ନିମା ରାସ୍ତାରେ କାନ୍ଦୁଥାଏ ଆଉ ନିଜ ଭଗବାନ ଶଙ୍କରଙ୍କୁ ପ୍ରାର୍ଥନା କରୁଥାଏ। ଯଦିଓ ମୁସଲମାନ ହେଇଯାଇଥିଲେ ବି ଭଗବାନ ଶଙ୍କରଙ୍କୁ ଆଦୌ ଭୁଲି ପାରୁନଥିଲା। ଏମିତିକି ପୁଣ୍ୟାତ୍ମା ମାନେ ଏ ଯୋଉ ମହମ୍ମଦ ଜି ଥିଲେ, ହଜରତ ମହମ୍ମଦ, ଇଏ ଶିବଲୋକରୁ ଆସିଥିଲେ, ବହୁତ ଭଲ ଆତ୍ମା ଥିଲେ, ଗଣ ବି ଥିଲେ। ତାଙ୍କର ଅତୀତ ସଂସ୍କାର ଭଲ ଥିଲା, ସେଇ କାରଣରୁ ସେ ସେଠାରେ ଜନ୍ମ ହେଇଥିଲେ। ତାଙ୍କର ଶକ୍ତି ଭକ୍ତି ଥିଲା, ଆଉ ଯୋଉ କାରଣରୁ ସିଏ ଏକ ଭିନ୍ନ ଅଲଗା ଭକ୍ତି ବିଧି ଚଳେଇଲେ। ଏବେ କଣ କହନ୍ତି କି
वही मोहम्मद, वही महादेव, वही आदम, वो ब्रह्मा, गरीब दास दूसरा कौन है, देखा अपने घर में।
ସେ ହିଁ ମହମ୍ମଦ, ସେ ହିଁ ମହାଦେବ, କାରଣ ମହାଦେବଙ୍କର ସିଏ ପୂଜାରୀ ଥିଲେ।
ଆଉ ସେଇ ଆଦମ, ସେହି ବ୍ରହ୍ମା ଆଦମ ଜି, ଯିଏ ବାବା ଆଦମ ବ୍ରହ୍ମାଜୀଙ୍କର ଅବତାର ଥିଲେ, ତାଙ୍କ ଲୋକରୁ ଆସିଥିଲେ।
और दास गरीब दूसरा कोई नहीं देखा अपने घर में।
କହିବା ନିଜ ପଦ୍ମ ଭିତରେ ନିଜକୁ ଆଗ ଦେଖ। ହଁ ଦେଖ, ତମର ଯେବେ ଭକ୍ତି ଠିକ ହେଇଯିବ, ଆପଣଙ୍କୁ ଜଣା ପଡ଼ିଯିବ ଯେ ସେଇ ଲୋକରେ ଯେବେ ଆପଣ ବ୍ରହ୍ମାଙ୍କ ଲୋକକୁ ଯିବେ, ତେବେ ସମସ୍ତ ହିଷ୍ଟ୍ରି ଲେଖା ହେବ ଆପଣଙ୍କ ସାମ୍ନାରେ ଯେ ଆଦମ ରୂପରେ କେଉଁ ପ୍ରାଣୀ ଯାଇଥିଲା ଏଠାରୁ, ତାପରେ ସେ କଣ ହୁଅନ୍ତି କି ସେଠାରୁ ଭକ୍ତିପୂତ ଭାବରେ ଆସନ୍ତି, ତଳକୁ ଆସି ତାଙ୍କର ସଂସ୍କାର କମଜୋର ହେଇଯାଏ ଆଶୀର୍ବାଦ ଦେଇ ଦେଇ କରି ପୁଣି ସେ ପିତୃତ୍ୱ ଧାରଣ କରିନିଅନ୍ତି, ପିତୃଲୋକରେ ଜନ୍ମ ହୁଏ ତାଙ୍କର ସେଠାକୁ ଯାଇ। ହଜରତ ମହମ୍ମଦ ଜୀକୁ ଯେବେ ଜିବ୍ରାଲ ନାମକ ଏକ ଦେବତା ଉପରକୁ ନେଇଯାଇଥିଲେ ଫରିସ୍ତା, ତ ସେଠାରେ ଦେଖିଥିଲା କି ବାବା ଆଦମ ସ୍ୱର୍ଗ ଭିତରେ କାନ୍ଦୁଛନ୍ତି। ଗୋଟେ ପାଖରେ ଦେଖେ କାନ୍ଦୁଛନ୍ତି, ଅନ୍ୟ ପାଖରେ ଦେଖନ୍ତି ଇଏ ତ ହସୁଛନ୍ତି। ତେବେ ହଜରତ ମହମ୍ମଦ ଜୀଙ୍କର ପଚାରିବା ପରେ ଜିବ୍ରାଲ କହିଲେ ଯେ ଇଏ ବାବା ଆଦମ, ଆଉ ଇଏ ଏଥିପାଇଁ କାନ୍ଦୁଛନ୍ତି ଯେ ୟାଙ୍କର ନିକମା ସନ୍ତାନ ଯିଏ ଥିଲା ସେ ବହୁତ ଖରାପ କାମ କରୁଥିଲା, ଆଜି ନର୍କରେ ଘାଣ୍ଟି ହେଉଛି, ତାକୁ ଦେଖିବା ବେଳକୁ କାନ୍ଦୁଛନ୍ତି। ଭଲ ସନ୍ତାନ ତାଙ୍କର ଥିଲା, ସେ ସ୍ୱର୍ଗ ଭିତରେ ଅଛି। ସ୍ୱର୍ଗ ଆଡ଼େ ଯେବେ ଦେଖୁଛନ୍ତି ସିଏ ହସୁଛନ୍ତି। ତେବେ ସେଇ ବାବା ଆଦମ ସେଠାରେ ମଧ୍ୟ ଦୁଃଖୀ। ଏଠି କହିବାର ମାନେ ହେଲା ସବୁ ଆମର ସଂସ୍କାର ମିଶାମିଶି ହେଇଅଛି, ଆମେ କେହି ଅଲଗା ନୁହନ୍ତି। ହେଲେ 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 ଏଇ କାଳ ଆମକୁ କେତେ ଭାଗରେ ବାଣ୍ଟି ଦେଲା, ଏବେ ସେମାନଙ୍କୁ ଧୀରେ ଧୀରେ ଯୋଡ଼ିବାର ଅଛି ଆମକୁ। କହିବାର ଭାବ ଏହା ଯେ କି ଯେଉଁ ପ୍ରସଙ୍ଗ ଚାଲିଛି ଯେ ଭଗବାନ ଶିବଙ୍କୁ ବହୁତ ଚିନ୍ତା କରୁଥିଲା, ଏବେ ନିମା କାନ୍ଦୁଥିଲା, ଅନ୍ତର ଭିତରୁ କହୁଥିଲା, ହେ ଭଗବାନ, ହେ ଶିବ ମହାରାଜ, ନିଜ ଦାସୀକୁ ଗୋଟେ ପୁତ୍ର ଦିଅନ୍ତୁ, ମୋର ବି ସମାଜରେ ନାଁ ରହୁ, ସମାଜ ଭିତରେ ମୋତେ ଜିଇବାର ବାଟ ମିଳିଯିବ। ଆମକୁ ଲୋକେ ଦେଖୁ ଦେଖୁ ଏହା କୁହନ୍ତି ଯେ ହତଭାଗା ଗୁଡ଼ା ଆସିଗଲେ ଏଠିକି, ୟାଙ୍କ ମୁହଁ ଚାହିଁବା କଥା ନୁହେଁ। ଏପରି କହି ବହୁତ ଜୋରେ କାନ୍ଦିବାରେ ଲାଗିଲା। ନୀରୁ କହିଲା, ନିମା, ଯଦି ଆମ ଭାଗ୍ୟରେ ଥାନ୍ତା ଭଗବାନ ତାହେଲେ ଦେଇଥାନ୍ତେ, ଆଲ୍ଲା ଦେଇଥାନ୍ତେ ଆମକୁ, କିନ୍ତୁ ଆମ ଭାଗ୍ୟରେ ତ ନାହିଁ। ଆଉ ତ କାନ୍ଦନି ସବୁବେଳେ, ତ ଆଖି ଫୁଟିଯିବ, ଏ ବୁଢ଼ା ବୟସରେ କେହି ସାହା ନାହିଁ, ଆଖିରେ ତତେ ଦେଖିବା ବି ବନ୍ଦ ହେଇଯିବ, ତୁ ଆହୁରି ଦୁଃଖ ପାଇବୁ, ଏତେ ଆଉ କାନ୍ଦେ ନା। ଏପରି କଥା ହଉ ହଉ ସେଇ ସ୍ଥାନରେ ପହଞ୍ଚିଗଲେ ଯୋଉଠିକି ପ୍ରତିଦିନ ସ୍ନାନ କରିବାକୁ ଆସୁଥିଲେ। ଜୁନ ମାସ ଥିଲା, ଜ୍ୟେଷ୍ଠ ମାସର ପୂର୍ଣ୍ଣିମା, ସନ 1398, ସମ୍ଭବତଃ 1455, ଇଏ ଖରାଦିନର କଥା, ଉତ୍ତରପ୍ରଦେଶ କାଶୀ ବନାରସର ଏଇ ଘଟଣା। ଏବେ ପ୍ରଥମେ ନିମା ସ୍ନାନ କରିସାରିଲା, ସେଇ ପୋଖରୀରେ ସ୍ନାନ ସାରି ସେ ବାହାରକୁ ଚାଲି ଆସିଲା। ଆଉ ସେପଟେ ନୀରୁ ସ୍ନାନ କରିବା ପାଇଁ ପ୍ରବେଶ କଲା ସେଇ ଘାଟକୁ। କାଦୁଅ ସ୍ଥାନ ଥିଲା। ନିମା ଯୋଉ ଲୁଗା ପିନ୍ଧି ସ୍ନାନ କରିଥିଲା ତାକୁ ଧୋଇବା ପାଇଁ ଲୁଗା ଚେଞ୍ଜ କରିସାରି ତାକୁ ନେଇ ଧୋଇବାକୁ ପୁଣି ଗଲା ଭିତରକୁ, ସେଇ ପୋଖରୀ କୂଳକୁ। ସେତେବେଳକୁ ଫର୍ଚା ହେଇ ଆସୁଥାଏ, ସେତେବେଳେ ସକାଳ ବ୍ରହ୍ମ ମୁହୂର୍ତ୍ତ। ବ୍ରହ୍ମ ମୁହୂର୍ତ୍ତର କଥା ଧୀରେ ଧୀରେ ସେଠାରେ ସକାଳର ଅଳ୍ପ କିରଣରେ ଅଳ୍ପ ରୋଷଣୀ ଦେଖାଯାଉଥାଏ। ସକାଳୁ ସକାଳୁ ଯେମିତି ମାନେ କିଛି ଏମିତି ଦେଖାଯାଇଥାଏ। ତେବେ ନିମା କଣ ଦେଖିଲା ଯେ ପଦ୍ମ ଫୁଲ ଉପରେ ଗୋଟେ ପାଦ ହଲୁଛି। ସେ ଭାବିଲା କୋଉ ସାପ ହେଇଥିବ, ମୋ ସ୍ୱାମୀଙ୍କୁ କାଳେ କାମୁଡ଼ି ଦବ। ସେ ଭଲ ଭାବରେ ଦେଖିଲା, ଧ୍ୟାନ ଦେଇ ଦେଖିଲା। କଣ ଦେଖିଲା? ଗୋଟେ ବାଳକ, ମାନେ ତାର ଗୋଟିଏ ପାଦ ଏମିତି ହଲୁଛି, ଏମିତି ହଲଉଛି, ପାଦ ହଲଉଛି। ସେ ଦେଖିଲା ଇଏ ତ ବାଳକଟିଏ, ସେ ପଦ୍ମଫୁଲ ଉପରେ ଅଛି। ନିଜ ପତିଙ୍କୁ ଡାକ ପକାଇଲା, ଯିଏ ସେଇ କିଛି ଦୂରରେ ସ୍ନାନ କରୁଥିଲା। ଇଆଡ଼େ ଟିକେ ଦେଖ, ଦେଖିଲ ଇଆଡ଼େ ସେ ପଦ୍ମଫୁଲ ଉପରେ ବାଳକଟେ, ଛୁଆଟେ, ମୋ ଛୁଆ, ତାକୁ ଉଠାଅ, ନହେଲେ ବୁଡ଼ିଯିବ। ନୀରୁ ସ୍ନାନ କରୁଥାଏ ଏମିତି। ସିଏ ଭାବିଲା ୟାର ମୁଣ୍ଡ ଖରାପ ହେଇଗଲାଣି। ଏବେ ତାକୁ ପୁଣି ଏ ପାଣି ଭିତରେ ବି ଛୁଆ ଦେଖାଗଲାଣି। କହେ ଭଗବାନ ତାକୁ ସଦ୍ବୁଦ୍ଧି ଦିଅ। ଯେତେବେଳେ ସେ ଆଉ ଥରେ ଜୋର ଦେଇ କହେ, ଏଇ ଦେଖ ଦେଖ, ସତରେ ଟିକେ ଦେଖ ଦେଖ, ବୁଡ଼ିଯିବ ବୁଡ଼ିଯିବ। ତାପରେ ସେ ଭାବିଲା, ଭାଇ ଦେଖିନିଏ ଟିକେ। ଯୋଉ ଆଡ଼କୁ ସଂକେତ କରି ଦେଖୁଥିଲା, ଧ୍ୟାନ ଦେଇ ଦେଖିଲା ସତରେ ପଦ୍ମଫୁଲ ଉପରେ ବାଳକଟିଏ। ସେ ତୁରନ୍ତ ଉଠେଇ ଆଣିଲା ସେଇ ପଦ୍ମଫୁଲ ସହିତ ସେଇ ବାଳକଟାକୁ ଉଠାଇ ଆଣି ନିଜ ପତ୍ନୀକୁ ଧରେଇ ଦେଲା। ଏବେ ସେଇ ନିମା ତାକୁ ନେଇକି ପରମାତ୍ମାଙ୍କ କୂଳକୁ ଆସିଗଲା। ନିରୁ ଗାଧେଇବାକୁ ଲାଗିଲା, ସେ ସ୍ନାନ କରୁଥିଲା। ଆଉ ନିମା ପରମାତ୍ମାଙ୍କୁ, ସେ ତ ପରମାତ୍ମା ଆସିଛନ୍ତି। ଏବେ ପୁଣ୍ୟାତ୍ମା ମାନେ ଯୋଉ ମାଲିକଙ୍କ ନାମ ନେଲେ ଲୋମମୂଳ ଛିଡ଼ା ହେଇଯାଏ ଆମର, ଯାହାଙ୍କୁ ଖୋଜିବାରେ ଯୁଗ ଯୁଗ ବିତିଯାଏ, ଆଉ ସେ ପରମାତ୍ମା ସେଇ ଭଉଣୀର କୋଳରେ ଗୋଟେ ବାଳକ ରୂପରେ ଏବେ ଯେଉଁ ଆନନ୍ଦ ସେ ମାକୁ ଅନୁଭୂତ ହେଉଥିବ, ଯାହାର ନାମରେ ଆନନ୍ଦ ମିଳେ, ଯିଏ ଏଠି ଆଖପାଖରେ ସେ ଆମର ହୁଏ, କେତେ ସୁଖ ଲାଗିବ। ଏବେ ତା ସେଇ ମା ହିଁ କହିପାରିବ, ସେ ହିଁ ବର୍ଣ୍ଣନା କରିପାରିବ। ତା ପାଖରେ କହିବାକୁ ଭାଷା ନଥିବ, କିନ୍ତୁ ପୁତ୍ର ମୋହ, ମାଲିକଙ୍କ କୃପା, ଏତେ ସୁନ୍ଦର ବାଳକ, ତାକୁ ଅନେଇ ଅନେଇ କେବେ ତାକୁ ଗେହ୍ଲା କରୁଛି, ମୁଖରେ ଚୁମ୍ବନ ଦଉଛି, ଛାତିରେ ଲଗେଇ ରଖୁଛି, ଆଉ ଧନ୍ୟବାଦ ଦଉଛି ନିଜ ଶଙ୍କର ଭଗବାନଙ୍କୁ। ହେ ଭଗବାନ, ଆଜି ମୁଁ ହୃଦୟରୁ ଡାକିଥିଲି, ଆଜି ହେ ଭଗବାନ ମୋ କଥା ଶୁଣିଲ। ଏବେ ଏଠାରେ କହିବା ଯେ
जगत का पेखना पेखा धड़ी का नाम ना लेखा।
ଏଇ ବ୍ରହ୍ମା ବିଷ୍ଣୁ ମହେଶଙ୍କର ଏମିତି ନମ୍ବର ତିଆରି କରନ୍ତି। ଭଗବାନ ତ ଆସନ୍ତି ନିଜେ ଆଉ କୁହନ୍ତି କଣ ନା ଶିବଜୀ ଦେଇଦେଲେ। ଏବେ ଆମେମାନେ ଏପର୍ଯ୍ୟନ୍ତ ଭ୍ରମରେ ରହିଗଲେ। ଏବେ କିଛି ସମୟ ଭିତରେ ସ୍ନାନ ସାରି ନିରୁ ବାହାରି ଆସିଲା। ସେ ବିଚାର କଲା ଯେ ଆଗ ତ ଆମକୁ ମୁସଲମାନ ବନେଇଦେଲେ, ମୁସଲମାନଙ୍କ ସହ ଆମର ବେଶୀ ଲିଙ୍କ ନାହିଁ, ହିନ୍ଦୁ ଆମ ସହ ବି କଥା ହଉନାହାନ୍ତି, ଆଉ ଆମେ ବାଳକକୁ ଘରକୁ ନେଇଯିବୁ ତ ଗାଁ ବାଲା ସାହି ବାଲା କହିବେ ଯେ ତମେ କାହାର ଚୋରି କରି ଆଣିଛ। ଆମେ କହିବୁ ଯଦି ପଦ୍ମଫୁଲ ଉପରୁ ମିଳିଛି ଆମକୁ, ଆମକୁ କହିବେ ମିଛ କହୁଛ, ପଦ୍ମଫୁଲ ଉପରେ ବାଳକ ରହିପାରିବନି, ଆଉ ଆମକୁ ମାରପିଟ କରି ବାଳକକୁ ଛଡ଼େଇ ନେବେ। କେହି କେହି କହିବେ ୟାର ପିତା ମାତା କାନ୍ଦୁଥିବେ, ତମେ ଚୋରି କରି ଆଣିଛ କାହାର, ସତ କୁହ, ଆମେ ତମକୁ ଛାଡ଼ିବୁନି। ଏହିପରି ଶହେ କଥା ଚିନ୍ତା କରି ନିଜ ପତ୍ନୀକୁ କହିଲା, ହେ ନିମା, ଏ ବାଳକକୁ ଏଇଠି ରଖିଦେ, ଏଥିରେ ଆମର ହିଁ ମଙ୍ଗଳ। କିନ୍ତୁ ନିମା କହେ, ଦେଖ କେଜାଣି କଣ ହେ ବାଳକ ମୋ ଉପରେ କି ଯାଦୁ କରିଦେଲା, ଏବେ ମୁଁ ୟା ବିନା ବଞ୍ଚି ପାରିବିନି, ମରିଯିବି ମୁଁ ୟାକୁ ଛାଡ଼ି ଦେଇ ପାରିବିନି। ଏବେ ନିରୁ ଦେଖିଲା, ଆରେ ଇଏ ତ ମାନୁ ନାହିଁ, ଘରୁ ବାହାର କରିକି ରହିବ, ବାଳକ କଣ ଆମର ଦରକାର। ସେ ନିଜ ଜୀବନରେ ପ୍ରଥମ ଥର ନିଜ ପତ୍ନୀ ଉପରକୁ ହାତ ଉଠେଇଲା ଚାପୁଡ଼ା ମାରିବା ପାଇଁ। ନିରୁ କାନ୍ଦି କାନ୍ଦି କହିଲା, ତୁ ଜିଦ୍ଦି କରୁଛୁ, ମୁଁ ତୋର ସବୁ କଥା ଆଜି ଯାଏ ମାନି ଆସିଛି, କାରଣ ତୋର ସନ୍ତାନ ନାହିଁ, ତୁ କେବେ ଦୁଃଖ ଅନୁଭବ ନ କର, ତେଣୁ ତୁ ଜିଦ୍ଦି କରୁଛୁ ଆଉ ବହୁତ ହଟ ବି କରୁଛୁ, ମୋ କଥା ମାନୁନାହୁଁ, ଏବେ ବାଳକକୁ ଛାଡ଼ କହି ତା ହାତ ବଢ଼େଇ ଦେଲା। ଆଉ ସେତିକିବେଳେ ପରମାତ୍ମା ଯେ କୋଳରେ ଥିଲେ କହିଲେ, ନିରୁ ସାବଧାନ ହେଇଯା। ନିରୁ ରହିଗଲା, ଡରିଗଲା, କୋଉ ଭୂତ କି ପ୍ରେତ କି ପରିସ୍ତା ବାଳକ କହିବାକୁ ଲାଗିଲା। ଆଉ କହିଲା ଯେ ମତେ ଘରକୁ ନେଇ ଚାଲ, ତମର କେହି କିଛି କରିବେନି, ମୁଁ ତମରି ପାଇଁ ହିଁ ଆସିଛି। ଏମିତି ବାଳକ କହିଲା ଯେ କଲିଜା ଫାଟିଯିବା ପରି ସେ ଚୁପ୍ ହେଇଗଲା, ବିଲକୁଲ ନିଶ୍ୱାସ ବନ୍ଦ କରି ଆଗେ ଆଗେ ଚାଲିଲା ନିଜ ଧୋତି ଉଠେଇ ଘରକୁ ଆସିଗଲେ। ଘରକୁ ଆସିବା ପରେ ସମସ୍ତେ ଜାଣିଗଲେ ଏତେ ସୁନ୍ଦର ବାଳକଟିଏ ଭଗବାନ କେବେ ଦେଖିଛ ନା ଶୁଣିଛ? ସାରା ଗାଁ ସାହିର ପୁରୁଷ ସ୍ତ୍ରୀ ଦେଖିବାକୁ ଧାଡ଼ି ଲଗେଇଲେ। ରାଜା ବି ଚାଲି ଆସିଲେ ସେଟାକୁ, ଯିଏ ସେଟାକ ରାଜା ଥିଲେ ସେ ଦିଲ୍ଲୀର, ଦେଖିବାକୁ ଆସିଲେ ସିଏ ବି ଏତେ ସୁନ୍ଦର ବାଳକକୁ ଭୁଲି ଭାଲି ଗଲେ ଯେ ଇଏ କିଏ, କୋଉଠୁ ଆଣିଲେ। ଏମିତି ତ କହିଦେଲା ଯେ ଲେହେର ତାର ପାଖରୁ ଆମକୁ ମିଳିଲା ପଦ୍ମଫୁଲ ଉପରେ। ଇଏ ପରମାତ୍ମାଙ୍କର ଲୀଳା ଥିଲା, ଅନ୍ୟମାନଙ୍କ ମନରେ କୌଣସି ଭାବନା ଆଣିବାକୁ ଦେଲା ନାହିଁ।
ଆପଣ ଶୁଣୁଥିଲେ ଜଗତଗୁରୁ ତତ୍ତ୍ୱଦର୍ଶୀ ସନ୍ଥ ରାମପାଲଜୀ ମହାରାଜଙ୍କର ମଙ୍ଗଳ ପ୍ରବଚନ। ଅଧିକ ଜାଣିବା ପାଇଁ ଆମର ୱେବସାଇଟ୍ www.jagatgururampalji.orgରେ ଲଗ୍ଇନ୍ କରନ୍ତୁ। ସନ୍ଥ ରାମପାଲଜୀ ମହାରାଜଙ୍କର ଶୁଭ ଆଶୀର୍ବାଦରୁ ସାରା ବିଶ୍ୱରେ 500ରୁ ଉର୍ଦ୍ଧ୍ୱ ନାମଦୀକ୍ଷା କେନ୍ଦ୍ର ସ୍ଥାପିତ ହେଇଛି, ଯେଉଁଠାରେ ସନ୍ଥ ରାମପାଲଜୀ ମହାରାଜଙ୍କ ଦ୍ୱାରା ନିଃଶୁଳ୍କ ନାମଦୀକ୍ଷା ଦିଆଯାଉଅଛି। ନିଜର ନିକଟବର୍ତ୍ତୀ ନାମଦୀକ୍ଷା କେନ୍ଦ୍ରର ଠିକଣା ଜାଣିବା ପାଇଁ 8222880541ରେ ସମ୍ପର୍କ କରନ୍ତୁ।